ଜୟ ଜଗନ୍ନାଥ ପିଲାମାନେ। ତ ଏଇଟା ଚତୁର୍ଥ ଭିଡ଼ିଓ, ଆଲୋକର ପ୍ରତିଫଳନ କ୍ୱେଶ୍ଚିନ୍ ଆଲୋଚନା। ଏଥିରେ କମ୍ପ୍ଲିଟ୍ କରିବା ଏ ଚାପ୍ଟରକୁ, ନିହାତି 50+ କ୍ୱେଶ୍ଚିନ୍ ଆଲୋଚନା କରିବା। ଧ୍ୟାନର ସହକାରେ ଦେଖିବା। ପୂର୍ବ କ୍ଲାସରେ ତୁମକୁ ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣର ବସ୍ତୁର ପ୍ରତିବିମ୍ବ ଏବଂ କୋଉଠି ଅବସ୍ଥିତ ହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ, ବସ୍ତୁ କୋଉଠି ଅବସ୍ଥିତ ହେଲେ କହିଥିଲି। ଏଇଟା ନୋଟ୍ସ କରିବା ପାଇଁ ମଧ୍ୟ କହିଥିଲି, ତ କରିଦେଇଥିବ। ଏବେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 9। ତ ଏ ସିରିଏଲ ନମ୍ବର ଟିକେ ଏପଟ ସେପଟ ଅଛି, ତ ସେଥିପାଇଁ ଧ୍ୟାନ ଦେବନି। ଆମର କ୍ୱେଶ୍ଚିନ୍ ଆନ୍ସର ତମେ ଲେଖିନବ, ଠିକ ଅଛି। ଏ ଏକ ଉତ୍ତଳ ଦର୍ପଣରେ ଏକ ବସ୍ତୁର କେଉଁ ଅବସ୍ଥାନ ପାଇଁ ପ୍ରତିବିମ୍ବଟି ଦର୍ପଣ ପଛପଟେ ସୃଷ୍ଟି ହେବ, ଆଭାସୀ ଓ ସଳଖ ହେବା ସହିତ ପି ଓ ଏଫ୍ ମଧ୍ୟରେ ସୃଷ୍ଟି? ଦେଖ, ଉତ୍ତଳ ଦର୍ପଣ ଆମେ ଦେଖିଛେ, ଏଟା ହଉଛି ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣରେ ଦିଟା କେସ୍ ଥାଏ, ତୁମକୁ କହିଥିଲି। ଗୋଟେ ବସ୍ତୁକୁ ଅନନ୍ତ ଦୂରତାରେ ରଖାଯାଏ, ଆଉ ଗୋଟେ କେସ୍ରେ କଣ ହୁଏ ନା ବସ୍ତୁକୁ ଅନନ୍ତ ଦୂରତା ଏବଂ ପି ମଧ୍ୟରେ ରଖାଯାଏ। ତ ଯେତେବେଳେ ବସ୍ତୁକୁ ଅନନ୍ତ ଦୂରତାରେ ରଖାଯାଏ, ସେତେବେଳେ କଣ ହୁଏ? ପ୍ରତିବିମ୍ବ କୋଉଠି ସୃଷ୍ଟି? ପ୍ରତିବିମ୍ବ ଫୋକସରେ ସୃଷ୍ଟି ଏବଂ ଦର୍ପଣ ପଛପଟେ ସୃଷ୍ଟି ହୁଏ। ଏଇଟା ହଉଛି ଯେହେତୁ ପ୍ରତିଫଳନ ପୃଷ୍ଠ, ଏଇଟା ହଉଛି ଦର୍ପଣର। କିନ୍ତୁ ପଚାରିଛି କେଉଁଠାରେ ରଖିଲେ ପ୍ରତିବିମ୍ବ ପି ଓ ଏଫ୍ ମଧ୍ୟରେ ସୃଷ୍ଟି। ତ ପି ଓ ଏଫ୍ ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହେବା ପାଇଁ ବସ୍ତୁକୁ କଣ କରିବାକୁ ପଡିବ? ଅନନ୍ତ ଦୂରତା ଓ ପୋଲ ମଧ୍ୟରେ, ଅର୍ଥାତ୍ ସେକେଣ୍ଡ କେସ୍ ଅଛି, ଅନନ୍ତ ଦୂରତା ଓ ପୋଲ ମଧ୍ୟରେ ବସ୍ତୁକୁ ରଖିବାକୁ ପଡିବ। ଅର୍ଥାତ୍ ଇନଫିନିଟି ଓ ପି ମଧ୍ୟରେ ବସ୍ତୁ ଯଦି ରହିଲା, ତାହେଲେ ପ୍ରତିବିମ୍ବ ପୋଲ ଆଉ ଫୋକସ ମଧ୍ୟରେ ସୃଷ୍ଟି, ପି ଓ ଇନଫିନିଟି ହେଇଯିବ ତୁମ। ନେକ୍ସଟ କ୍ୱେଶ୍ଚିନ୍, ଏକ ଅବତଳ ଦର୍ପଣରେ ପ୍ରମୁଖ ଅକ୍ଷ ସହ ସମାନ୍ତରାଳ ରଶ୍ମି ମାନେ ଦର୍ପଣ ଦ୍ୱାରା ପ୍ରତିଫଳିତ ହେଲେ ପ୍ରତିଫଳିତ ରଶ୍ମି ମିଳିତ। ଅବତଳ ଦର୍ପଣରେ କଣ ହୁଏ? ଯୋଉ ଆଲୋକ ରଶ୍ମି ଗୁଡ଼ିକ ସମାନ୍ତରାଳ ଭାବେ ଗତି କରେ, ଫୋକସ ମୁଁ ଅଛି, ସମାନ୍ତରାଳ ଭାବେ ଆଲୋକ ରଶ୍ମି ଗୁଚ୍ଛ ପ୍ରତିଫଳିତ ହେଲା ପରେ ଫୋକସ ଦେଇକି ଯାଆନ୍ତି ଏବଂ ଯେତେଟା ଆଲୋକ ରଶ୍ମି ସମାନ୍ତରାଳ ଭାବେ ଆସନ୍ତି, ସମସ୍ତେ ଫୋକସ ଦେଇକି ଯାଆନ୍ତି ଏବଂ ଫୋକସ ଠାରେ କଣ କରନ୍ତି? ମିଳିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନକୁ ଯିବା। ଏକ ଅବତଳ ଦର୍ପଣରେ ବସ୍ତୁର ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ କେଉଁଠାରେ ଓ କିପରି ସୃଷ୍ଟି? ଅବତଳ ଦର୍ପଣର ଛଅଟା କେସ୍ ତ ମୁଁ କହିଥିଲି, ଛଅଟା କେସ୍ ଆଉଥରେ ମନେ ପକେଇ ଦଉଛି। ଅନନ୍ତ ଦୂରତା ଓ ସି ମଧ୍ୟରେ, ସି ଉପରେ, ସି ଓ ଏଫ୍ ମଧ୍ୟରେ ବସ୍ତୁ ରହିବ, ଏଫ୍ ଉପରେ ବସ୍ତୁ ରହିବ, ଫୋକସ ଆଉ ପୋଲ ଭିତରେ ବସ୍ତୁ ରହିବ। ଯେତେବେଳେ ଅନନ୍ତ ଦୂରତାରେ ବସ୍ତୁ ରହିବ, ପ୍ରତିବିମ୍ବ ଫୋକସଟାରେ ସୃଷ୍ଟି ହେବ। ଯେତେବେଳେ ଅନନ୍ତ ଦୂରତା ଓ ସି ଓ ଏଫ୍ ସି ମଧ୍ୟରେ ବସ୍ତୁ ରହିବ, ସେତେବେଳେ ପ୍ରତିବିମ୍ବ ଟିକେ ଆଗକୁ ଆସିବ, ସି ଓ ଏଫ୍ ପାଖକୁ ଆସିବ, ସେକେଣ୍ଡ କେସ୍। ଯେତେବେଳେ ବସ୍ତୁକୁ ସି ଉପରେ ରଖିବା, ସେତେବେଳେ ପ୍ରତିବିମ୍ବ ସି ଠାରେ ସୃଷ୍ଟି ହେବ। ଯେତେବେଳେ ବସ୍ତୁକୁ ସି ଓ ଏଫ୍ ଭିତରେ ରଖିବା, ପ୍ରତିବିମ୍ବ ସି ଠାରୁ କିଛି ଦୂରକୁ ପଳେଇବ, 5 ନମ୍ବର କେସ୍। ଏବଂ 6 ନମ୍ବର କେସ୍, ସରି, 4 ନମ୍ବର, 5 ନମ୍ବର କେସ୍, ବସ୍ତୁକୁ ଯଦି ଏଫ୍ ଉପରେ ରଖିବା, ତାହେଲେ ପ୍ରତିବିମ୍ବ କୋଉଠି ହେଇଯିବ? ଅନନ୍ତ ଦୂରତାକୁ ପଳେଇବ। ଏବଂ ବସ୍ତୁକୁ ଯେତେବେଳେ ପି ଓ ଏଫ୍ ଭିତରେ ରଖିବା, ପ୍ରତିବିମ୍ବ ଦର୍ପଣ ପଛପଟେ। ତ ଆମର କ୍ୱେଶ୍ଚିନ୍ ଅଛି, ଅନନ୍ତ ଦୂରତାରେ ଯଦି ବସ୍ତୁକୁ ରଖିବା, ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତ ଦେଖ, 1ରୁ 5 ଯୋଉ ପାଞ୍ଚଟା କେସ୍ ଅଛି, ସବୁଠି ପ୍ରତିବିମ୍ବ ବାସ୍ତବ ଆସିବ ପ୍ରକୃତି, ମନେ ରଖିବ। 6 ନମ୍ବର କେସ୍ରେ ପ୍ରତିବିମ୍ବ ଆଭାସୀ ଆସିବ। ଏବଂ ଆଉ ଗୋଟେ କଥା ମନେ ରଖିବ, 1 ନମ୍ବର ଆଉ 2 ନମ୍ବର କେସ୍ରେ ବସ୍ତୁର ଆକାର କ୍ଷୁଦ୍ର ଆସିବ। 1 ନମ୍ବର, 2 ନମ୍ବର କେସ୍ ଜାଣିପାରୁଛ ନା? ଅନନ୍ତ ଦୂରତା ଏବଂ ଅନନ୍ତ ଦୂରତା ଆଉ ସି ଭିତରେ ଯୋଉ କେସ୍ ରହିଲା। 3 ନମ୍ବର କେସ୍ରେ ଆସିବ ସମାନ ପ୍ରତିବିମ୍ବ। ତାପରେ 4 ନମ୍ବର, 5 ନମ୍ବର, 6 ନମ୍ବର ଏଥିରେ ଆସିବ ବର୍ଦ୍ଧିତ ପ୍ରତିବିମ୍ବ। କ୍ଲିୟର? ବର୍ଦ୍ଧିତ ପ୍ରତିବିମ୍ବ, କ୍ଲିୟର? ଓକେ। ତ କ୍ୱେଶ୍ଚିନ୍ ଅଛି, ଯଦି ଅନନ୍ତ ଦୂରତାରେ ବସ୍ତୁକୁ ରଖାଯାଏ, ତାହେଲେ ପ୍ରତିବିମ୍ବ ଏଫ ଠାରେ ସୃଷ୍ଟି ହେବ, ବାସ୍ତବ ଓଲଟା ପ୍ରତିବିମ୍ବ ହବ। ଏଫ ଠାରେ ବିନ୍ଦୁ ସମ ବାସ୍ତବ ଓଲଟା ପ୍ରତିବିମ୍ବ, ଏଫ ଠାରେ ବାସ୍ତବ ଓଲଟା ବସ୍ତୁଠାରୁ ବଡ। ଏଇଟା ତ ବସ୍ତୁଠାରୁ ବଡ ପ୍ରତିବିମ୍ବ ଆସିବନି। ଆମେ କହିଛେ ଫାଷ୍ଟ ଯୋଉଟା କେସରେ କ୍ଷୁଦ୍ର ବିନ୍ଦୁ ସମ, ତାପରେ କ୍ଷୁଦ୍ର। ଏଫ ଠାରେ ଆଭାସୀ ସଳଖ ହେବ, ଆଭାସୀ ତ ହବନି, ଆଭାସୀ ତ ହବନି, ତାହେଲେ ଫାଷ୍ଟ ହେଇଯିବ ତମର ଆନ୍ସର। କ୍ୱେଶ୍ଚିନ୍, ଉତ୍ତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବର ପ୍ରକୃତି। ଏଇଠି ଉତ୍ତଳ ଦର୍ପଣ କଥା, ଉତ୍ତଳ ଦର୍ପଣରେ ଏବେ ସାଙ୍ଗେ ସାଙ୍ଗେ ତୁମକୁ ବସ୍ତୁ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ ହେବ, ଫୋକସଟାରେ ସୃଷ୍ଟି ହେବ। ଉତ୍ତଳ ଦର୍ପଣରେ ସବୁବେଳେ ପ୍ରତିବିମ୍ବ ଆଭାସୀ ଓ ସଳଖ ହେଇଥାଏ ଏବଂ କ୍ଷୁଦ୍ର ମଧ୍ୟ ହେଇଥାଏ ବସ୍ତୁରୁ।
ପ୍ରତିବିମ୍ବ ବସ୍ତୁଠାରୁ କ୍ଷୁଦ୍ର ହୋଇଥାଏ। ତେଣୁକରି ଇଏ ଆସିବ। ଦର୍ପଣ ପଛପଟେ ଏଫ ଠାରେ ହେବ, ଏହା ଆଭାସୀ ଓ ବିନ୍ଦୁ ସମ ହେବ, ଏଟା ଠିକ ଅଛି। ପ୍ରତିବିମ୍ବ ବାସ୍ତବ ହେବ, ବାସ୍ତବ ତ ହବନି, ଆଭାସୀ ବସ୍ତୁଠାରୁ ବଡ଼ ହବନି କେବେ। ସମ୍ମୁଖରେ ଆଭାସୀ ହେବ, ଆଭାସୀ ବସ୍ତୁଠାରୁ ଛୋଟ। ପ୍ରତିବିମ୍ବ ଦର୍ପଣ ସମ୍ମୁଖରେ ତ ଆସିବନି କେବେ, ଆସିବ। ଆନ୍ସର ଏକ। କ୍ୱେଶ୍ଚିନ୍ ଯିବା। ସବୁ ଅପସନକୁ ଆମେ ଟିକେ ଟିକେ ନଜର ପକେଇବା, ତ କିଛି ନୂଆ ତଥ୍ୟ ମଧ୍ୟ ମିଳିପାରେ। ଅବତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ଆଭାସୀ ସଳଖ ଦର୍ପଣ ହେଲା, ବସ୍ତୁଟି ଅବସ୍ଥାନ କେଉଁଠି? ଅବତଳ ଦର୍ପଣରେ ବସ୍ତୁର କଣ ହେଲା? ଆଭାସୀ ପ୍ରତିବିମ୍ବ। ଆଭାସୀ ପ୍ରତିବିମ୍ବ କୋଉଠି ସୃଷ୍ଟି ହୁଏ? ଏଠି ଆଲୋଚନା କରିସାରିଛେ, କେବଳ ବସ୍ତୁ ପି ଓ ଏଫ ଭିତରେ ରହିଲେ ଆଭାସୀ, ସଳଖ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ମଧ୍ୟ ସୃଷ୍ଟି। 6 ନମ୍ବର କେସ୍, 6 ନମ୍ବର କେସ୍ରେ କଣ ହବ? ଆଭାସୀ ପ୍ରତିବିମ୍ବ ସୃଷ୍ଟି ହବ। ଏଇ ଗୋଟିଏ କେସ୍ ଅବତଳ ଦର୍ପଣ ଆଭାସୀ ସଳଖ ପ୍ରତିବିମ୍ବ ସୃଷ୍ଟି ହେବା ସହିତ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ଏଫ ଭିତରେ ରଖାଯିବ। ନେକ୍ସଟ କ୍ୱେଶ୍ଚିନ୍, ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତା ଥିଲେ ପ୍ରତିବିମ୍ବ କେଉଁଠାରେ କିପରି? ଅଲରେଡି ଆଲୋଚନା କରି। ଅବତଳ ଦର୍ପଣରେ ଯଦି ବସ୍ତୁ ଅନନ୍ତ ଦୂରତାରେ ଅଛି, ତାହେଲେ ପ୍ରତିବିମ୍ବ ଦର୍ପଣ ସମ୍ମୁଖରେ ଏଫ ଠାରେ ସୃଷ୍ଟି ହେବ ଏବଂ କ୍ଷୁଦ୍ର ବିନ୍ଦୁ ସମ ହେବ। ଏଫ ଠାରେ ବାସ୍ତବ ଓଲଟା ପ୍ରତିବିମ୍ବ, ଏଫ ଠାରେ ବାସ୍ତବ ଓଲଟା ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ହବନି। ଏଫ ଠାରେ ଆଭାସୀ ତ ଆସିବନି, ଆଭାସୀ ଆସିବନି। ଆନ୍ସର ହବ ଫାଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମ ପାଇଁ ପିଲାମାନେ ଅଛି, ଟିକେ କ୍ୱେଶ୍ଚିନ୍ ପଢି ନେବା ଅଛି। ଅବତଳ ଦର୍ପଣରେ ବସ୍ତୁକୁ ସି ଓ ଏଫ ମଧ୍ୟ ରଖିଲେ ପ୍ରତିବିମ୍ବର ପ୍ରକୃତି କଣ ହବ? ତ ବାର ବାର ଏ କ୍ୱେଶ୍ଚିନ୍ ଆଲୋଚନା ହଉଛି, ତମକୁ ଅଲରେଡି ବି ମୁଁ କହିସାରିଛି। ଅବତଳ ଦର୍ପଣର ଆଉ ଥରେ ମଧ୍ୟ କହିଦଉଛି, ଭଲସେ ଧ୍ୟାନ ଦେବା। ଅବତଳ ଦର୍ପଣ 6ଟା କେସ୍। ପ୍ରଥମ କେସ୍, ବସ୍ତୁକୁ ଯଦି ଅନନ୍ତ ଦୂରତାରେ ରଖାଯାଏ ତାହେଲେ ପ୍ରତିବିମ୍ବର ପ୍ରକୃତି କଣ ଆସିବ? ବାସ୍ତବ। ଏବଂ ପ୍ରତିବିମ୍ବ ସୃଷ୍ଟି ହେବ କୋଉଠି? ପ୍ରତିବିମ୍ବ ଏଫ ଠାରେ ସୃଷ୍ଟି ହେବ ଏବଂ ଆକାର ଆସିବ କ୍ଷୁଦ୍ର ବିନ୍ଦୁ ସମ। ପୁଣି ଥରେ କହିଦଉଛି ଏଠି। ସେକେଣ୍ଡ କେସ୍, ଯଦି ବସ୍ତୁକୁ ଅନନ୍ତ ଦୂରତା ଓ ସି ମଧ୍ୟରେ ରଖାଯାଏ ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ବସ୍ତୁକୁ ଅନନ୍ତ ଦୂରତା ଓ ସି ମଧ୍ୟରେ ରଖିଗଲେ ପ୍ରତିବିମ୍ବ, ଦେଖ ଏଇଟା ହେଲା ଫୋକସ, ଏଇଟା ହେଲା ସେଣ୍ଟର, ଏଇଟା ହେଲା ପୋଲ। ବସ୍ତୁକୁ ଅନନ୍ତ ଦୂରତା ଓ ସି ମଧ୍ୟରେ ରଖାଗଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ପ୍ରତିବିମ୍ବ ସି ଓ ଏଫ ଭିତରକୁ ପଳେଇ ଆସିବ। ପ୍ରଥମେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଫୋକସ, ଫୋକସ ଟୁ ଆଗକୁ ଆଗକୁ ଚାଲିବ, ଠିକ ଅଛି। ତ ପ୍ରତିବିମ୍ବ ସି ଓ ଏଫ ଭିତରକୁ ପଳେଇ ଆସିବ। ଏଠି ମଧ୍ୟ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବ। ବାସ୍ତବ ସହିତ ପ୍ରତିବିମ୍ବର ଆକାର କଣ ଆସିବ? କ୍ଷୁଦ୍ର ଆସିବ, ଠିକ ଅଛି। 3 ନମ୍ବର କଥା, ଯଦି ବସ୍ତୁକୁ ସି ଉପରେ ରଖାଯାଏ ପ୍ରତିବିମ୍ବ ସି ଠାରୁ ସୃଷ୍ଟି ହେବ। ଏଠି ମଧ୍ୟ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ଆକାର ତାର ସମାନ ଆସିବ। ନେକ୍ସଟ 4 ନମ୍ବର କଥା ଅଛି, ଯଦି ବସ୍ତୁକୁ ଦେଖ, ବସ୍ତୁ 3 ନମ୍ବର କେସ୍ ଗଲା, ବସ୍ତୁକୁ ସି ପାଖରେ ରଖିବା, ପ୍ରତିବିମ୍ବ ସି ଠାରୁ ସୃଷ୍ଟି ହେବ। ବସ୍ତୁକୁ ସି ଓ ଏଫ ଭିତରକୁ ଆଣ, ପ୍ରତିବିମ୍ବ କଣ ହବ? ସି ଟୁ ଦୂରକୁ ଯିବ। ଦେଖ ଆମେ ଏଠି ଦେଖୁଛେ ବସ୍ତୁକୁ ଯେତେ ଦର୍ପଣ ପାଖକୁ ପାଖକୁ ଆଣୁଛେ ପ୍ରତିବିମ୍ବ ସେତେ ଦୂରକୁ ଦୂରକୁ ଯାଉଛି। ଟେକ୍ନିକ ମନେ ରହିଲା, ଅନନ୍ତ ଦୂରତା ଫୋକସ, ଟିକେ ଆଗକୁ ଆସିଲା, ତାପରେ ଟିକେ ପ୍ରତିବିମ୍ବ ପଛକୁ ଗଲା ସି ଓ ଏଫ ଭିତରକୁ, ପୁଣି ସି ପାଖକୁ ଆଇଲା, ପ୍ରତିବିମ୍ବ ସେଇ ସି ପାଖକୁ ପଳେଇ ଆସିଲା। ଯେତେବେଳେ ବସ୍ତୁକୁ ସି ଓ ଏଫ ଭିତରକୁ ରଖାଗଲା, ସି ଓ ଏଫ, ତାହେଲେ ପ୍ରତିବିମ୍ବ କଣ ହେଇଯିବ ନା ସି ଠାରୁ କିଛି ଦୂରତା, ସି ଠାରୁ କିଛି ଦୂରକୁ ପଳେଇବ ଏବଂ ଏଠି ମଧ୍ୟ ବାସ୍ତବ ପ୍ରତିବିମ୍ବ ଆସିବ ଏବଂ ବର୍ଦ୍ଧିତ ପ୍ରତିବିମ୍ବ ଆସିବ। କଣ ଆସିବ? ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି। 5 ନମ୍ବର କେସ୍, ବସ୍ତୁକୁ ଯଦି ଏଫ ଉପରେ ରଖାଯାଏ ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଅନନ୍ତ ଦୂରତା। ଦେଖ ଅନନ୍ତ ଦୂରତା ରଖିଲେ ବସ୍ତୁର ପ୍ରତିବିମ୍ବ ଏଫ ଠାରେ, ଏଫ ଠାରେ ବସ୍ତୁକୁ ରଖିଲେ ପ୍ରତିବିମ୍ବ ଆସିବ ଅନନ୍ତ ଦୂରତା। ତାହେଲେ ବସ୍ତୁକୁ ଯଦି ଏଫ ଠାରେ ରଖାଯାଏ ପ୍ରତିବିମ୍ବ କୋଉଠି ଆସିବ? ଅନନ୍ତ ଦୂରତାରେ, ବାସ୍ତବ ପ୍ରତିବିମ୍ବ ଏବଂ ଅତ୍ୟନ୍ତ ପରିବର୍ଦ୍ଧିତ ପ୍ରତିବିମ୍ବ, ଅତ୍ୟନ୍ତ ପରିବର୍ଦ୍ଧିତ। କ୍ଲିୟର? ଏବଂ 6 ନମ୍ବର କେସ୍ ଡିଫରେଣ୍ଟ ଅଛି। 6 ନମ୍ବର କେସ୍ ସବୁବେଳେ ମନେ ରଖିବ, ଯଦି ବସ୍ତୁକୁ ପୋଲ ଆଉ ଫୋକସ ମଧ୍ୟରେ ବା ଏଫ ଓ ପି ମଧ୍ୟରେ ରଖାଯାଏ ତାହେଲେ ବସ୍ତୁର ଯୋଉ ଅବସ୍ଥିତି ହବ ସେ ଦର୍ପଣ ପଛପଟେ ସୃଷ୍ଟି ହବ, ଦର୍ପଣ ପଛପଟେ, ଏବଂ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହବ ଏବଂ ପରିବର୍ଦ୍ଧିତ ପ୍ରତିବିମ୍ବ। କ୍ଲିୟର? ତ ଏବେ କ୍ୱେଶ୍ଚିନ୍କୁ ପଳେଇ ଆସ, ଏତକ ନୋଟ୍ସ କରିନେବା ଶୀଘ୍ର ଶୀଘ୍ର। ଠିକ ଅଛି, କ୍ୱେଶ୍ଚିନ୍କୁ ପଳେଇ ଆସ। ଏବେ ବସ୍ତୁକୁ ସି ଓ ଏଫ ଭିତରେ ରଖାଯାଉ, ତାହେଲେ ବସ୍ତୁକୁ ଯଦି ସି ଓ ଏଫ ଭିତରେ ରଖାଯିବ ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ସି ଠାରୁ କିଛି ଦୂରକୁ ପଳେଇବ। ତାହେଲେ ପ୍ରତିବିମ୍ବ ବାସ୍ତବ ଓଲଟା ବସ୍ତୁ ଠାରୁ ବଡ଼ ହେବ ଏବଂ ସି ଠାରେ ସୃଷ୍ଟି ହେବ, ସି ପରେ ସୃଷ୍ଟି ହେବ। ଦେଖ ଏ ଅପସନଟା ସବୁବେଳେ ବସ୍ତୁ ସି ପାଖରେ ଥିଲାବେଳେ ସମାନ ପ୍ରତିବିମ୍ବ ଆସିବ, ସି ଟୁ ଆଗକୁ ଗଲେ ପ୍ରତିବିମ୍ବ ବଢିଯିବ, ବସ୍ତୁ ଠାରୁ ଛୋଟ ପ୍ରତିବିମ୍ବ ଆସିବନି, ବସ୍ତୁ ଠାରୁ ବଡ଼ ପ୍ରତିବିମ୍ବ, ଏଇଟା କ୍ଲିୟର, ଠିକ ଅଛି। ବାସ୍ତବ ବସ୍ତୁ ଠାରୁ ଛୋଟ ଛୋଟ ହବନି, ଉଚ୍ଚତା ସହ ସମାନ ହବନି, ତେଣୁକରି ଆନ୍ସର ଆମର ବି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ ଅବତଳ ଦର୍ପଣରେ ବସ୍ତୁକୁ ଏଫ ଠାରେ ରଖିଲେ ପ୍ରତିବିମ୍ବ ସମ୍ବନ୍ଧରେ, ଏଫ ଠାରେ ବସ୍ତୁକୁ ରଖିଲେ କ'ଣ ହବ? ବସ୍ତୁର ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ଦେଖ, ବସ୍ତୁକୁ ଏଫ ଠାରେ ରଖିଲେ 5 ନମ୍ବର କେସ୍, ପ୍ରତିବିମ୍ବ କ'ଣ ଆସିବ? ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହବ। ବାସ୍ତବ ପ୍ରତିବିମ୍ବ କ'ଣ ଆସିବ? ଅତ୍ୟନ୍ତ ପରିବର୍ଦ୍ଧିତ ପ୍ରତିବିମ୍ବ। ତାହେଲେ ପ୍ରତିବିମ୍ବ ଅନନ୍ତ ଦୂରତାରେ ହେବ, ବାସ୍ତବ ପ୍ରତିବିମ୍ବ ହେବ, ପ୍ରତିବିମ୍ବର ପରିବର୍ତ୍ତନ ଲେସ୍ ଦ୍ୟାନ୍ -1 ହେବ, ପ୍ରତିବିମ୍ବ ବସ୍ତୁଠାରୁ ଛୋଟ ହେବ। ପ୍ରତିବିମ୍ବ ତ ବସ୍ତୁଠାରୁ ହେବନି, ପ୍ରତିବିମ୍ବ ଅତ୍ୟନ୍ତ ପରିବର୍ଦ୍ଧିତ ଆସିବ। ଦୂରତାରେ ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ, ଠିକ ଅଛି। ବାସ୍ତବ ପ୍ରତିବିମ୍ବ ହେବ, ବାସ୍ତବ କେଉଁଠି ଭୁଲ କୋଶ୍ଚିନ୍ ଦେଇଛି, ପ୍ରତିବିମ୍ବ ହବ, ପ୍ରତିବିମ୍ବ ପରିବର୍ଦ୍ଧନ ଲେସ୍ ଦ୍ୟାନ୍ -1 ହେବ, ଏଇଟା ବି ଠିକ ଅଛି। ତେଣୁକରି ଆନ୍ସର ହେଇଯିବ କି ପ୍ରତିବିମ୍ବ ବସ୍ତୁଠାରୁ ଛୋଟ ହେବ, ଭୁଲ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ଭୁଲ ଦେଇଥିଲା ପଢିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଉତ୍ତଳ ଲେନ୍ସରେ C1, ଦେଖ ଲେନ୍ସ କଥା ଅଛି, ଲେନ୍ସ ଦେଖ ତୁମକୁ କହି ରଖୁଛି, ଅବତଳ ଦର୍ପଣର ଯେମିତି 6ଟା କେସ୍ ଅଛି, ଉତ୍ତଳ ଲେନ୍ସର ମଧ୍ୟ ସେମିତି 6ଟା କେସ୍ ଅଛି। 6ଟା କେସ୍ ମୁଁ ତୁମକୁ ଏଇଠି ଡିସ୍କସନ କରେଇ ଦଉଛି। ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସର ଯେହେତୁ ଦିଟା ପ୍ରତିଫଳନ ପୃଷ୍ଠ ଅଛି, ପ୍ରତିଫଳନ ପୃଷ୍ଠ ଦିଟା ପ୍ରତିଫଳନ ପୃଷ୍ଠ ଅଛି, ତେଣୁକରି ଦିଟା ପ୍ରତିଫଳନ ପୃଷ୍ଠ ଥିବାରୁ ସେ ଦିଟା ଗୋଲକର ଅଂଶ, ଇଏ ଗୋଟେ ଗୋଲକର ଅଂଶ, ୟାର ଗୋଟେ କେନ୍ଦ୍ର ଅଛି ସି, ଇଏ ସେମିତି ଗୋଟେ ଗୋଲକର ଅଂଶ, ଆର ମଧ୍ୟ ଗୋଟେ କେନ୍ଦ୍ର। ତ ଯେହେତୁ ଦିଟା ସି ଅଛି, ତେଣୁକରି ଦିଟା ଫୋକସ ଆସିବ। ଏଟାକୁ C1 ଧରାଯାଉ, ଏଟାକୁ ଧରାଯାଉ, ଫୋକସ ଦିଟା ଆସିଯିବ, ଗୋଟେ ହେଇଗଲା। ଠିକ ଅଛି, ମୁଁ ତାକୁ ଆଉ ଥରେ କରେକ୍ସନ କରିନଉଛି, ତମେ ତାର ଗୋଟେ ଫୋକସ ଆସିବ F1, centre ଦିଟା ଅଛି, ଗୋଟେ C1 ଆଉ ଗୋଟେ ସେଣ୍ଟର। ତେଣୁକରି ଏଠି ବସ୍ତୁକୁ ଆମେ ବାମ ପଟେ ରଖିବା, ପ୍ରତିବିମ୍ବ ଡାହାଣ ପଟେ ସୃଷ୍ଟି ହେବ। ବସ୍ତୁକୁ ଡାହାଣ ପଟେ ରଖିଲେ ପ୍ରତିବିମ୍ବ ବାମ ପଟେ ସୃଷ୍ଟି ହେବ। ବୁଝିହେଲା? ତ ସେଥିପାଇଁ ଅବତଳ ଦର୍ପଣ ଆଉ ଉତ୍ତଳ ଲେନ୍ସ ଭିତରେ ଫରକ ହଉଛି ଏଇଆ, ଅବତଳ ଦର୍ପଣର 6ଟା କେସ୍, ଆର ବି 6ଟା କେସ୍, କିନ୍ତୁ ଆର ଫରକ, ଅବତଳ ଦର୍ପଣ ସମ୍ମୁଖରେ ପ୍ରତିବିମ୍ବ ସୃଷ୍ଟି ହେବ, ତ ଉତ୍ତଳ ଲେନ୍ସରେ କଣ ହେଉଛି ନା ବସ୍ତୁକୁ ଯୋଉ ପଟେ ରଖିବ ତା ବିପରୀତ ପାର୍ଶ୍ୱରେ ପ୍ରତିବିମ୍ବ ଅଛି। ତ ଏବେ କୋଶ୍ଚିନ୍ ସେମିତି 6ଟା କେସ୍, ତାର ପ୍ରଥମ କେସ୍, ବସ୍ତୁକୁ ଯଦି ଅନନ୍ତ ଦୂରତାରେ ରଖାଯାଏ ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? F2 ଠାରେ ସୃଷ୍ଟି ହେବ। କାରଣ ଆମେ ଯଦି ବାଁ ପଟେ ବସ୍ତୁକୁ ରଖିବା ପ୍ରତିବିମ୍ବ ଡାହାଣ ପଟେ ସୃଷ୍ଟି ହେବ, ତାହେଲେ F2 ଠାରେ ସୃଷ୍ଟି ହେବ। ଏବଂ ପ୍ରତିବିମ୍ବ ସେମିତି ବାସ୍ତବ ଆସିବ, ବାସ୍ତବ ଉଲ୍ଟା ପ୍ରତିବିମ୍ବ ଏବଂ କ୍ଷୁଦ୍ର ବିନ୍ଦୁ ସମ ବିନ୍ଦୁ କରିନେବା। ନେକ୍ସଟ, ଯଦି ବସ୍ତୁକୁ ମୁଁ ଏଇଠି ରଖିଥିଲି, ଏବେ ବସ୍ତୁକୁ ଟିକେ ପାଖକୁ ଆଣିଲି, ଅର୍ଥାତ୍ ବସ୍ତୁକୁ ଯଦି ମୁଁ ଅନନ୍ତ ଦୂରତା ଓ C1 ମଝିରେ ରଖିବି, ଅର୍ଥାତ୍ C1 କୁ ଆମେ ବି ଏମିତି ଲେଖିପାରିବା 2F1, clear? ବେଳେ ବେଳେ 2F1 ବି ଲେଖା ହେଇଥିବ, 2F1 ଯାହା C1 ସେଇଆ, ସେମିତି 2F2 ଯାହା C2 ମଧ୍ୟ ସେଇଆ, ଠିକ ଅଛି। ତାହେଲେ ବସ୍ତୁକୁ ଯଦି ଇନଫିନିଟି ବା ଅନନ୍ତ ଦୂରତା ଓ C1 ବା 2F1 ଭିତରେ ରଖାଯାଏ, ତାହେଲେ ପ୍ରତିବିମ୍ବ କଣ ହବ? ଦେଖ, ଆଗକୁ ଆଗକୁ ଯିବ। ଅବତଳ ଦର୍ପଣରେ କଣ ହେଇଥିଲା? ବସ୍ତୁକୁ ଯେତେ ପାଖକୁ ଆଣୁଥିଲେ ପ୍ରତିବିମ୍ବ ଆଗକୁ ଆଗକୁ ବଢି ବଢି ଚାଲିଥିଲା, ଏଠି ବି ଆଗକୁ ଯିବ। ତାହେଲେ ଏବେ F2 ଆଉ C2 ପାଖକୁ ପଳେଇ ଆସିବ, F2 ଓ C2, C2 କୁ ଆଉ କଣ ଲେଖିପାରିବା? 2F2, 2F2 ବେଳକୁ ପଳେଇ ଆସିବ ଏବଂ ଏଠି ମଧ୍ୟ ବାସ୍ତବ ପ୍ରତିବିମ୍ବ ଏବଂ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହେବ। ଥାର୍ଡ କେସ୍, ବସ୍ତୁକୁ ଯଦି C1 ପାଖରେ ରଖିବା, C1 ବା 2F1 ପାଖରେ ରଖିବା, 1 ବା 2F1 ପାଖରେ ପ୍ରତିବିମ୍ବ କଣ ଆସିବ? C2 ବା 2F2 ପାଖରେ ସୃଷ୍ଟି ହେବ। ଏଠି କିନ୍ତୁ କଣ ହେଇଯିବ, ଯେହେତୁ ସେଣ୍ଟର ପାଖରେ ବସ୍ତୁ ରହିଲେ ସବୁବେଳେ ସମାନ ଆକାରର ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ବାସ୍ତବ ପ୍ରତିବିମ୍ବ। କ୍ଲିୟର? ସେମିତି 4 ନମ୍ବର କେସ୍, ବସ୍ତୁକୁ ଯଦି ଦେଖ ପ୍ରଥମେ 1ରେ ରଖିଥିଲେ ଅନନ୍ତ ଦୂରତା, 2ରେ ରଖିଲେ C1 ଆଉ ଅନନ୍ତ ଦୂରତା, ତାପରେ ରଖିଲେ C1 ପାଖରେ, C1 ଆଉ F1, C1 ଓ F1 ଭିତରେ ବସ୍ତୁକୁ ରଖ, ପ୍ରତିବିମ୍ବ କଣ ହବ? ପ୍ରତିବିମ୍ବ ଆମର କୋଉଠି ପହଞ୍ଚିଥିଲା? C2 ପାଖରେ, ଏବେ C2 ଟିକେ ଆଗକୁ ପଳେଇବ, ଅର୍ଥାତ୍ C2 ରୁ ଆଗକୁ ଯିବ। ତାପରେ ବାସ୍ତବ ପ୍ରତିବିମ୍ବ ଆସିବ ଏବଂ ପରିବର୍ଦ୍ଧିତ ପ୍ରତିବିମ୍ବ ଆସିବ। ତାର ଯେମିତି 4 ନମ୍ବର କେସ୍ ଥିଲା, ଆର ମଧ୍ୟ ସେମିତି 4 ନମ୍ବର କେସ୍ ଅଛି। 5 ନମ୍ବର ଦେଖିବା। 5 ନମ୍ବର, ଯେତେବେଳେ ବସ୍ତୁକୁ କଣ କରିବା, C1 F1 ଭିତରେ ରଖିଥିଲେ, ବସ୍ତୁକୁ F1 ପାଖରେ ରଖିବା, ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ, ସେଇ ବାସ୍ତବ ପ୍ରତିବିମ୍ବ ଆଉ ଅତ୍ୟନ୍ତ ପରିବର୍ଦ୍ଧିତ ପ୍ରତିବିମ୍ବ। ଏବଂ ବସ୍ତୁକୁ ଯେତେବେଳେ F1 ଓ ଆଲୋକ କେନ୍ଦ୍ର ଭିତରେ ରଖାଯାଏ, ପ୍ରତିବିମ୍ବ କଣ ହବ? ବସ୍ତୁ ଯୋଉ ପଟେ ଥିବ ପ୍ରତିବିମ୍ବ ସେଇପଟେ ସୃଷ୍ଟି ହବ, ଅର୍ଥାତ୍ ବସ୍ତୁ ପାର୍ଶ୍ୱରେ ସୃଷ୍ଟି, ପାର୍ଶ୍ୱରେ ସୃଷ୍ଟି।
ଏବଂ ଏଇ ଗୋଟିଏ କେସ୍ ଆଭାସୀ ପ୍ରତିବିମ୍ବ ଆସିବ ଏବଂ ପରିବର୍ଦ୍ଧିତ ପ୍ରତିବିମ୍ବ ଆସିବ। କ୍ଲିୟର? ତ ଏଇ ଛଅଟା କେସ୍କୁ ନୋଟ୍ସ କରିନେବା। ଏବେ ଦେଖିବା ଆମ କୋଶ୍ଚିନ୍, ଯୋଉଟା କୋଶ୍ଚିନ୍ ହେଇଯିବ ଏବେ। ଯଦି ଉତ୍ତଳ ଲେନ୍ସରେ ବସ୍ତୁକୁ C1 ଠାରୁ ଦୂରରେ ରଖାଯାଏ, C1 ଠୁ ଦୂର ମାନେ ଏଇଟ୍, ସେକେଣ୍ଡ କେସ୍, ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? F2 ଆଉ C2 ବା F2 2 F2 ହେଲା। F2 2 F2 ଯା, F2 C2 ସେଇଆ। C2 F2 ମଧ୍ୟରେ କ୍ଷୁଦ୍ର ବାସ୍ତବ ସଳଖ ପ୍ରତିବିମ୍ବ, ସଳଖ ପ୍ରତିବିମ୍ବ ମାନେ ଆଭାସୀ, ସରି, ବାସ୍ତବ ଉଲ୍ଟା ପ୍ରତିବିମ୍ବ, ବାସ୍ତବ ସେଥିରେ ସଳଖ ଆସେନି, ଆଭାସୀ ସଳଖ ପ୍ରତିବିମ୍ବ ଆସେ, ଆଭାସୀ ତ ସୃଷ୍ଟି ହବନି। C2 F2 ମଧ୍ୟରେ କ୍ଷୁଦ୍ର ବାସ୍ତବ ଉଲ୍ଟା ପ୍ରତିବିମ୍ବ, ଏଇଟା ଠିକ ଅଛି। C2 F2 ମଧ୍ୟରେ ବାସ୍ତବ ଉଲ୍ଟା ବସ୍ତୁଠାରୁ ବଡ଼ ପ୍ରତିବିମ୍ବ, ଏଇଟା ଭୁଲ ଅଛି। ଆନ୍ସର ସି। ତ ସବୁର ଅପସନକୁ ଟିକେ ଭଲସେ ପଢିବ, ତାପରେ ଯାଇକି ଆନ୍ସର ଚୁଜ୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏକ ଉତ୍ତଳ ଦର୍ପଣରେ ବସ୍ତୁକୁ C1 ଠାରେ ରଖିଲେ, C1 ମାନେ କେନ୍ଦ୍ର, ଫାର୍ଷ୍ଟ କେନ୍ଦ୍ରରେ ଯଦି ରଖିବା, ପ୍ରତିବିମ୍ବ କ'ଣ ହବ? C2 ପାଖରେ ସୃଷ୍ଟି ହବ, ବାସ୍ତବ ଓଲଟା ପ୍ରତିବିମ୍ବ ସୃଷ୍ଟି ହବ ଏବଂ ତା ସହିତ ସମାନ ପ୍ରତିବିମ୍ବ ଉଚ୍ଚତା ମଧ୍ୟ ଆସିବ। C1 ଠାରେ ବାସ୍ତବ ଓଲଟା ବସ୍ତୁର ଉଚ୍ଚତା, ସେକେଣ୍ଡ ହେଇଯିବ ଆନ୍ସର। ଫାର୍ଷ୍ଟଟା କ'ଣ ପାଇଁ ହେବନି? C2 ଟାରେ ସୃଷ୍ଟି ହେବ ବାସ୍ତବ ସଳଖ ପ୍ରତିବିମ୍ବ, ବାସ୍ତବ ସହିତ ଉଲ୍ଟା ପ୍ରତିବିମ୍ବ ଆସେ, ଆଭାସୀ ସଳଖ ବସ୍ତୁ ଆଭାସୀ ତ କେବେ ଆସିବନି, ଭୁଲ। ଏଇଟା ବାସ୍ତବ ଓଲଟା ବସ୍ତୁର ଉଚ୍ଚତା ସହ ସମାନ, ବାସ୍ତବ ଓଲଟା ବସ୍ତୁର ଉଚ୍ଚତା ସହ ସମାନ। ଏଇଟା C1 ଲେଖା ହେଇଛି, ଏଇଟା ଭୁଲ ଅଛି, C1 ପାଖରେ ବସ୍ତୁକୁ ରଖା ହେଇଛି, C2 ହବ ଆନ୍ସର। ଉତ୍ତଳ ଲେନ୍ସରେ ଏକ ବସ୍ତୁ C1 ଓ F1, ଦେଖ ଉତ୍ତଳ ଲେନ୍ସରେ ଗୋଟେ ବସ୍ତୁକୁ କଣ କରାହେଇଛି, C1 ଓ F1, ଏଇଟା C1, ଏଇଟା F1, ଏଇଟା ଅଛି C1, C1 ଓ F1 ଭିତରେ ରଖାହେଇଛି। ଏବେ ଏଇଟା F2, ଏଇଟା ହଉଛି C2। ତାହେଲେ ଏବେ ବସ୍ତୁ କୋଉଠି ରହିବ? ତାହେଲେ ଦେଖ ଆମେ ଜାଣିଛେ C1 ଉପରେ ଯେତେବେଳେ ବସ୍ତୁ ରହିବ ସେତେବେଳେ ପ୍ରତିବିମ୍ବ C2 ପାଖରେ ସୃଷ୍ଟି ହେବ। ଏବେ ଯେତେବେଳେ ବସ୍ତୁ ଆଉ ଟିକେ ଆଗକୁ ଗଲା C1 F1 ଭିତରକୁ, ତାହେଲେ ପ୍ରତିବିମ୍ବ ଆଉ ଟିକେ ଆଗକୁ ଯିବ, ତାମାନେ C2 ପରେ ରହିବ ଏବଂ ବାସ୍ତବ ପ୍ରତିବିମ୍ବ ଆସିବ, ବାସ୍ତବ ଓଲଟା ପ୍ରତିବିମ୍ବ ତା ସହିତ ପରିବର୍ଦ୍ଧିତ ପ୍ରତିବିମ୍ବ, କାହିଁକି ନା C1 ପାଖରେ ଆକାର ସମାନ ହେଇଥିବ, ତାପରେ ଆକାର ବଢି ଚାଲିବ, ପରିବର୍ଦ୍ଧିତ ପ୍ରତିବିମ୍ବ ତା ସହିତ C2 ପାଖରେ, C2 ପରେ ରହିବ, C2 F2 C2 ମଧ୍ୟରେ ବାସ୍ତବ ଓଲଟା ବସ୍ତୁଠାରୁ ବଡ଼ C2 ପରେ, ଏଟା ତ ଆନ୍ସର ଠିକ ଅଛି। ବାସ୍ତବ ଓଲଟା ପରିବର୍ଦ୍ଧିତ F2 ଓ C2 ମଧ୍ୟରେ, F2 C2 ନାହିଁ, C2 ପରେ ରହିବ, C2 ପରେ ଏଇଠି ଗୋଟେ ଅଛି ଆଭାସୀ ସଳଖ, ବାସ୍ତବ ଓଲଟା ପ୍ରତିବିମ୍ବ ଆସିବ, ଆଭାସୀ ସଳଖ ଆସିବନି, ତେଣୁକରି ଫାର୍ଷ୍ଟ ଆନ୍ସର। ଓକେ, ସବୁ ଆନ୍ସରକୁ ଟିକେ ଅପସନକୁ ଭଲସେ ପଢିବ, ତାପରେ ଆନ୍ସର ମାରିବ, ଠିକ ଅଛି। ତ ଉତ୍ତଳ ଲେନ୍ସରେ ବସ୍ତୁ F1 ଠାରେ, ଉତ୍ତଳ ଲେନ୍ସରେ ବସ୍ତୁ କୋଉଠି ରଖାହେଇଛି? F1 ଠାରେ, ମାନେ ଏଇଠି ରଖାହେଇଛି। ତାହେଲେ F2 F1 ପାଖରେ ରହିଲା ମାନେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? C1 ପାଖରେ ଥିଲା ଯେତେବେଳେ ପ୍ରତିବିମ୍ବ C2 ପାଖରେ ସୃଷ୍ଟି ହେବ। ଯେତେବେଳେ ବସ୍ତୁ ପୁଣି ଆଗକୁ ଆଇଲା C1 F1, ପ୍ରତିବିମ୍ବ ଟିକେ ଆଗକୁ ପଳେଇଲା C2 2 ପରେ। ଯେତେବେଳେ ବସ୍ତୁକୁ F1 ପାଖରେ ରଖିବା, ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ। ତାହେଲେ କୋଉଠି ସୃଷ୍ଟି ହେବ? ପ୍ରତିବିମ୍ବ ସ୍ଥିତି ପ୍ରକୃତି କ'ଣ ହବ? F2 ଠାରେ, F2 ଟାରେ, F2 ଟାରେ, F2 ଟାରେ ଅନନ୍ତ ଦୂରତା, ଅନନ୍ତ ଦୂରତାରେ ବସ୍ତୁର ବର୍ଦ୍ଧିତ, ବହୁ ବର୍ଦ୍ଧିତ ଅର୍ଥାତ ଅତ୍ୟନ୍ତ ପରିବର୍ଦ୍ଧିତ ବାସ୍ତବ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚିନକୁ ଯିବା ପିଲାମାନେ। ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 25 mm ହେଲେ ତାର ପାୱାର କେତେ? ହଁ, ବଢିଆ କ୍ୱେଶ୍ଚିନ୍, ତ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଉତ୍ତଳ ଲେନ୍ସର ଫୋକସ୍ ଦେଇଛି 25 ସେଣ୍ଟିମିଟର। ତ କ୍ୱେଶ୍ଚିନ୍ ପଚାରିଛି ପାୱାର, ତାହେଲେ ପାୱାରର ଫର୍ମୁଲା ହେଉଛି 1/f, ଆଉ ଫୋକସର ଫର୍ମୁଲା ଯେମିତି ପାୱାର ଦେଇଥିବ ତାହେଲେ ଫୋକସ୍ ହେଉଛି 1/p, ଠିକ ଅଛି। ଏବଂ ମନେ ରଖିବା ସବୁବେଳେ ପାୱାରର ଏକକ ହେଉଛି ଡାୟପ୍ଟର ଡି, ଏବଂ ଫୋକସଟା ସବୁବେଳେ ମିଟରରେ କନଭର୍ଟ ହେବା ଦରକାର। ଏତକ ମନେ ରଖିବା ପାଇଁ ପଡ଼ିବ। ଯୋଉଠି ତୁମକୁ ଫୋକସ୍ ସେଣ୍ଟିମିଟର ଦେଇଛି ତମେ ତାକୁ ଆଗ ମିଟରରେ କନଭର୍ଟ କରିଦିଅ, ତାପରେ ପାୱାର ଅଟୋମେଟିକ ମିଳିଯିବ। ଏବଂ ଆଉ ଗୋଟେ କଥା ମନେ ରଖିବ, ଅବତଳ ଦର୍ପଣରେ, ସରି, ଅବତଳ ଲେନ୍ସରେ ପାୱାର କ'ଣ ହେଇଥାଏ ଆଉ ଉତ୍ତଳ ଲେନ୍ସରେ ପାୱାର କ'ଣ ହେଇଥାଏ। ଉତ୍ତଳ ଲେନ୍ସରେ ପାୱାର, ଏବେ ମତେ କୁହ, ଅବତଳ ଦର୍ପଣ ଯୋଉ ଥାଏ, ସରି, ଅବତଳ ଲେନ୍ସ ଯୋଉ ଥାଏ, ଅବତଳ ଲେନ୍ସରେ ପ୍ରତିବିମ୍ବ ତ ବାଁ ପଟେ ସୃଷ୍ଟି ହୁଏ, ତେଣୁକରି ଫୋକସ ନେଗେଟିଭ। ତାହେଲେ ଫୋକସ ନେଗେଟିଭ ଯେହେତୁ ତେଣୁକରି ପାୱାର ମଧ୍ୟ ନେଗେଟିଭ। ଉତ୍ତଳ ଲେନ୍ସରେ କ'ଣ ହୁଏ? ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଡାହାଣ ପଟେ ସୃଷ୍ଟି ହୁଏ, ତେଣୁକରି ଫୋକସ ହେଉଛି ପଜିଟିଭ, ତେଣୁକରି ପାୱାର ମଧ୍ୟ ପଜିଟିଭ। କଥା ମନେ ରଖିବ, ସମସ୍ତେ ନୋଟ୍ସ କରିନେବ। ଅବତଳ ଲେନ୍ସର ପାୱାର ନେଗେଟିଭ ଆଉ ଉତ୍ତଳ ଲେନ୍ସର ପାୱାର ହେଉଛି ପଜିଟିଭ, ସେଇ ଅନୁସାରେ ଆମେ ଗଣିତ କରିବା। ଓକେ, ତ ଏବେ କ୍ୱେଶ୍ଚିନ୍ ଅଛି ଗୋଟେ ଉତ୍ତଳ ଲେନ୍ସର ଫୋକସ ଦୂରତା 25 ସେମି। ତ ଯଦି ଫୋକସ ଅଛି 25 ସେମି, ତାହେଲେ ଆକୁ ଆଗ ମିଟରରେ କନଭର୍ଟ କରିଦିଅ, କାରଣ ଫୋକସଟା ମିଟର ଦରକାର। 25/100 ଟିକେ ମିଟର ହେଇଗଲା। ଏବେ ପଚାରିଛି ପାୱାର କେତେ? ପାୱାର ହେଉଛି 1/f, ତାହେଲେ ଫୋକସକୁ ଓଲଟେଇ ଦିଅ, 100/25 ସମାନ 4 ଡାୟପ୍ଟର। ତେଣୁ ଯେହେତୁ ଏଇଟା ହେଉଛି ଉତ୍ତଳ ଲେନ୍ସ ଅଛି, ଉତ୍ତଳ ଲେନ୍ସର ଫୋକସ ପଜିଟିଭ, ତେଣୁକରି +4D ଆସିବ। ଏବେ ସେଇ କ୍ୱେଶ୍ଚିନ୍ ଅଛି ଅବତଳ ଲେନ୍ସର ଫୋକସ ଦୂରତା 25 mm, ତାର ପାୱାର କେତେ? ଅବତଳ ଲେନ୍ସରେ ଫୋକସ କ'ଣ ହୁଏ? ନେଗେଟିଭ, ତେଣୁକରି ପାୱାର ବି ନେଗେଟିଭ ଆସିବ। ତାହେଲେ ଆଗ ବାହାର କରିଦେବା, 25 ସେମି ଅଛି ମାନେ ଫୋକସ ହେଲା କେତେ?
25 ସେମି। ତାକୁ ଆଗ ମିଟରରେ କନଭର୍ଟ କରିଦିଅ, 25 ବାଇ 100 ମିଟର। ତାହେଲେ ପାୱାର ହେଇଯିବ କେତେ? 100 ବାଇ 25 ଓଲଟିଯିବ ଡାଇପ୍ଟର ସମାନ 4 ଡାଇପ୍ଟର। ଯେହେତୁ ଅବତଳ ଲେନ୍ସ ଅଛି, ପାୱାର ଫୋକସ୍ ନେଗେଟିଭ, ତେଣୁକରି ପାୱାର ବି ନେଗେଟିଭ, ତେଣୁକରି ଏଇଟା ହେଇଯିବ -4D। Next କ୍ୱେଶ୍ଚିନ୍କୁ ଯିବା। 1D ପାୱାରର ଏକ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସର ପାୱାର 1D ଠିକ ଅଛି, ପଜିଟିଭ ଅଛି, ଓ -1.5D ପାୱାରର ଏକ ଅବତଳ ଲେନ୍ସକୁ ଯୋଡ଼ିଦେଲେ, ତାହେଲେ ଦି ଜଣଙ୍କୁ ଯୋଡ଼ିବା ମାନେ ଆମେ ଜାଣିଛେ ମୋଟ ପାୱାର କ'ଣ ହେଇଯିବ? ସମସ୍ତଙ୍କ ପାୱାର ମିଶିଯିବ ଯେତେଟା ଲେନ୍ସ ଥିବେ। ତାହେଲେ 1D plus -1.5D, ତାହେଲେ ହେଇଯିବ -0.5D, ମୋଟ ପାୱାର ହେଇଗଲା। ସେମାନଙ୍କ ସମ୍ମିଳିତ ଫୋକସ୍ କେତେ? ତାହେଲେ ଫୋକସ୍ is equal to କେତେ ହେଇଯିବ? 1 by -0.5। Okay, 1 by -0.5। ପଚାରୁଛି ଫୋକସ୍ ଦୂରତା କେତେ? ଓକେ, ତ ଏଇଟା କୋଉଥିରେ ଅଛି? ମିଟରରେ କନଭର୍ଟ ଅଛି, ୟାକୁ ସେଣ୍ଟିମିଟରରେ କନଭର୍ଟ କରିବା। ଫୋକସଟା ଆମେ ଫୋକସ୍ କେମିତି ପାଇବା? 1 by focus 1 by P, ତାହେଲେ 1 by -0.5 dioptre। ତ ଇଏ ଯାହା ଆସିଲା ତାକୁ କ'ଣ କର, ମନେ ରଖ ଟେକ୍ନିକ୍, ଯେତେବେଳେ ମିଟର ଏଇଟା ଅଛି ନା ଫୋକସଟା, ପାୱାରଟା ଡାଇପ୍ଟର ଅଛି ମାନେ ଫୋକସ୍ ତ ମିଟରରେ ବାହାରିଥିବ, ତାକୁ 100ରେ ଗୁଣି ଦିଅ। ଓକେ, ତାହେଲେ 100ରେ ଗୁଣି ଦେଲେ କେତେ ହେଇଯିବ? ଇଏ ହେଇଯିବ -0.5 ଆସିଲା ନା, 0.5 ଧର 5 ବାଇ 100, 10, 10 ବାଇ 2। ଏଇଟା ଗୋଟେ କାମ କର, ଏମିତି ବି ତୁମେ ବାହାର କରିବ। ଏଇଟା ମିଟରରେ କନଭର୍ଟ କରିଛି, ସେଣ୍ଟିମିଟରରେ କନଭର୍ଟ କରିନି। ତ ସେଣ୍ଟିମିଟରରେ ଯେହେତୁ କନଭର୍ଟ କରିନି, ତେଣୁକରି ଆମେ ବି ସେଣ୍ଟିମିଟରରେ କନଭର୍ଟ କରିବା ନାହିଁ। ଆମେ କ'ଣ କରିବା ଦେଖ, 2 ମାଇନସ୍ ଏ ଯୋଉ 0.5 ଅଛି, ଆକୁ ଭଗ୍ନାଂଶ କଲେ 10 ବାଇ 5 ବାଇ 10 ହେଇଯିବ, ଓଲଟେଇ ଦିଅ 10 ବାଇ 5, 10 ବାଇ 5 ମାନେ -2, -2 meter, -2 meter ହବ, -2। ନେକ୍ସଟ କ୍ୱେଶ୍ଚିନ୍। ତ ବେଳେବେଳେ 2 ମିଟର ବି ଦେଇଥିବ, ତେଣୁକରି 2 ମିଟର ଯୋଉଠି ଥିବ ସେଠି ତୁମେ 2 ମିଟର ଲେଖିପାରିବ କୌଣସି, କାହିଁକି ନା ଦୂରତାଟା ସବୁବେଳେ ପଜିଟିଭ ନିଆଯାଏ। ଯଦି କୋଉଠି ନେଗେଟିଭ ଲେଖା ହେଇଛି ତାହେଲେ ଫୋକସଟା ନେଗେଟିଭ ଯେହେତୁ ଆନ୍ସର ଆସେ, ଫୋକସର ଯେହେତୁ ଏଇଟା ଗୋଟେ କ'ଣ ହେଇଯିବ, ମାଇନସ୍ ହେଇଯିବ, ମାନେ ଏଇଟା ଅବତଳ ଲେନ୍ସ ଭଳି କାର୍ଯ୍ୟ କରିବ, ତେଣୁକରି ଏଇଟା -2 ମିଟର ଲେଖିପାରିବା। ପ୍ରତିସରଣ ଦ୍ୱିତୀୟ ନିୟମକୁ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ତ ପ୍ରତିସରଣ ଦ୍ୱିତୀୟ ନିୟମକୁ ସ୍ନେଲଙ୍କ ନିୟମ ବୋଲି କୁହାଯାଏ, ତେଣୁ ଆବିଷ୍କାର ସ୍ନେଲ। ଗୋଟିଏ ଜଳପୂର୍ଣ୍ଣ ପାତ୍ର ଖାଲି ଥିବା ପାତ୍ର ଠାରୁ କମ ଖାଲୁଆ ଜଣାପଡ଼େ, କେଉଁ ଆଲୋକୀୟ ଘଟଣା ଯୋଗୁଁ ଘଟିଥାଏ? ଠିକ ଅଛି, ତ ଦେଇଛି ଗୋଟେ ଜଳ, ଭଲସେ କ୍ୱେଶ୍ଚିନ୍ଟିକୁ ପଢ ଆଗ। ଗୋଟେ ଜଳପୂର୍ଣ୍ଣ ପାତ୍ର ଖାଲି ଥିବା ପାତ୍ର ଠାରୁ କମ ଖାଲୁଆ ଜଣାପଡ଼େ, ଖାଲୁଆ, ଖାଲୁଆ ହାଲୁକା ନୁହଁ, ଖାଲୁଆ ଜଣାପଡ଼େ, କଣ ପାଇଁ? ପ୍ରତିସରଣ ଯୋଗୁଁ ହେଇଥାଏ। 122 ନମ୍ବର କ୍ୱେଶ୍ଚିନ୍ ଦେଖ ନମ୍ବରରେ, ଗୋଟେ ଅବତଳ ଲେନ୍ସରେ 40 ସେମି ଦୂରତାରେ ଏକ ବସ୍ତୁ ରଖାହେଲେ ଯଦି ଲେନ୍ସର ଫୋକସ୍ 60 ସେମି, ଦେଖ ବସ୍ତୁକୁ କଣ କରାହେଇଛି, 40 ସେମି ଦୂରରେ ରଖାହେଇଛି। ବସ୍ତୁର ଦୂରତାକୁ ୟୁ ନିଆଯାଏ, ପ୍ରତିବିମ୍ବର ଦୂରତାକୁ ଭି ନିଆଯାଏ, ଫୋକସ୍ ଦୂରତାକୁ ଏଫ୍ ନିଆଯାଏ। ଆଉ ରହିଲା କଥା କଣ, ଅବତଳ ଲେନ୍ସରେ କିଏ ପଜିଟିଭ କିଏ ନେଗେଟିଭ, ଏକୁ ଦେଖିବା। ଅବତଳ ଲେନ୍ସରେ ଯୋଉଗୁଡ଼ା ବାଁ ପଟେ ରୁହନ୍ତି ସବୁ ନେଗେଟିଭ, ଡାହାଣ ପଟେ ଯିଏ ରହିଲେ ପଜିଟିଭ, ଠିକ ଅଛି। ତେଣୁକରି ଆମର ତ ବସ୍ତୁଟା ବାଁ ପଟେ ରହିବ, ତେଣୁକରି ବସ୍ତୁ ନେଗେଟିଭ, ପ୍ରତିବିମ୍ବ ବାଁ ପଟେ ନେଗେଟିଭ, ଫୋକସ୍ ବାଁ ପଟେ ନେଗେଟିଭ, ତିନି ଜଣ ଯାକ ନେଗେଟିଭ। ବସେଇ ଦିଅ। ଅବତଳ ଲେନ୍ସରେ 40 ସେମି ଦୂରତାରେ ଏକ ବସ୍ତୁ ରଖାଗଲା, ତାହେଲେ ବସ୍ତୁର ଦୂରତା ହେଲା 40 ସେମି, ଫୋକସ୍ ଦୂରତା 60, ଫୋକସ୍ ହେଇଗଲା 60 ସେମି। ଏବେ ପଚାରିଛି ପ୍ରତିବିମ୍ବ ଦୂରତା କେତେ, ଭି ବାହାର କର। ତ ଆମେ ଲେନ୍ସ ଫର୍ମୁଲା କଣ ପଢିଛେ? ଲେନ୍ସ କଥା ପଢା ହେଇଛି। ଓ ତେରି, ଏଇଟା ଲେନ୍ସ ଥିଲା ନା କ୍ୟା? ଓକେ ଓକେ ଓକେ, ମୁଁ ଏଇଟା ଦର୍ପଣ ଭାବିକିରି ତ ଆପଣ ଭାବିକି ମୁଁ ଏବେ ଲେନ୍ସ ପାଇଁ କହିଦଉଛି। ଅବତଳ ଲେନ୍ସ, ଏଇଟା ହଉଛି ଅବତଳ ଲେନ୍ସ। ଅବତଳ ଲେନ୍ସରେ ଏଇଟା ହେଲା ଫୋକସ୍। ବସ୍ତୁକୁ ଆମେ ବାଁ ପଟେ ରଖିବା, ପ୍ରତିବିମ୍ବ ବାଁ ପଟେ ହବ, ବାଁ ପଟେ, ସବୁ ଯାହା ଚିହ୍ନ ଠିକ ଅଛି, କୌଣସି ଅସୁବିଧା। ଓକେ, ତାହେଲେ ବସ୍ତୁ ବାଁ ପଟେ ରହିଲା, ପ୍ରତିବିମ୍ବ ବି ବାଁ ପଟେ ସୃଷ୍ଟି ହବ, ଠିକ ଅଛି। କାରଣ ଯେତେବେଳେ ଆଲୋକ ରଶ୍ମି ଏମିତି ଆସିବେ କଣ କରିବ, ଏମିତି ଯିବ, ଅପସାରି ଯିବ ଆସିଲା ବେଳେ। ତାହେଲେ ଠିକ ଅଛି, 1 by F is equal to 1 by V minus 1 by U। ସମାଧାନ କରିଦେବା, 1 by minus 60 equal to 1 by V minus 1 by U, U ହେଲା -40, ତ ଇଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଠିକ ଅଛି, କାଟି ଦଉଛି। 1 by V is equal to ହେଇଯିବ 1 by minus 60 minus 1 by 40, clear। ଏବେ ଲସାଗୁ ନେଇଯିବା, 60 ଆଉ 40 ଲସାଗୁ କେତେ ହେଇଯିବ? 120 ହେଇଯିବ। 120, 120 କୁ 60 ଡିଭାଇଡ୍ କଲେ 2, ଏଇଟା ହେଇଯିବ -2। 120 କୁ 40 ରେ ଡିଭାଇଡ୍ କଲେ 3, ଏଇଟା ହେଇଯିବ -3।
ହେଇଯିବ -5/120। ଓଲଟେଇ ଦିଅ, ତାହେଲେ ଭି is equal to କେତେ ହେଇଯିବ? 120 ବାଇ -5। 5 ହେଲେ 5 ଦୁଗୁଣେ 10, 20, 5 20, 40, 24 ସେଣ୍ଟିମିଟର। ଭି ଆସିବ ମାଇନସ୍। ବୁଝିହେଲା? ଚିହ୍ନ ହେଉଛି ମୁଖ୍ୟ, ବୁଝିଲା? ଚିହ୍ନ ଯଦି ଠିକଠାକ ହେଲା ତାହେଲେ ସବୁ ଠିକଠାକ ହେଇଯିବ। ତାହେଲେ କ୍ୱେଶ୍ଚିନ୍ ଅଛି, ଓମ୍ ଶ୍ରେଣୀ ପ୍ରକୋଷ୍ଠରେ ପଛ ଧାଡ଼ିରେ ବସି କଳାପଟାରେ ଲେଖାଥିବା ଅକ୍ଷର ପଢି ପାରୁନାହିଁ। ଠିକ ଅଛି, ତ ଯଦି ପଢି ପାରୁନାହିଁ ସେ ନିମ୍ନତ କେଉଁ ଲେନ୍ସର ଚଷମା ବ୍ୟବହାର କରିବ? ଯଦି ସେ ଦୂର ବସ୍ତୁକୁ ଦେଖିପାରୁନାହିଁ, ଦୂର ବସ୍ତୁ ଯେତେବେଳେ ଦୂର ବସ୍ତୁ ଦେଖିପାରୁନି ତା ଅର୍ଥ ତାର ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରୁନାହିଁ। ପଛ ଧାଡ଼ିରେ ବସି କଳାପଟାରେ ଲେଖାଥିବା ଅକ୍ଷର ପଢି ପାରୁନାହିଁ, ତାମାନେ ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରୁନି। ତ ଏଇଟା ହେଉଛି ସମୀପ ଦୃଷ୍ଟି। କୋଉ ଦୃଷ୍ଟି? ସମୀପ ଦୃଷ୍ଟି। ସମୀପ ଦୃଷ୍ଟି ହେଲେ ଅବତଳ ଲେନ୍ସ ବ୍ୟବହାର କରାଯାଏ। ଅବତଳ ଲେନ୍ସ ହିଁ ସେ ବ୍ୟବହାର କରିବ। ତ ଅବତଳ ଲେନ୍ସ ଭିତରୁ ଫୋକସ୍ ଦୂରତା ତାର ଅଧିକ ଥିବା ଦରକାର। ଫୋକସ୍ ଦୂରତା ଏଇଟା ତ ହବନି, ତେଣୁକରି ଏଇଟା ଆସିବ ଆନ୍ସର। କ୍ୱେଶ୍ଚିନ୍, ବାୟୁରେ ଥିବା ଆଲୋକର ବେଗ ଏତିକି, ଜଳର ପ୍ରତିସରଣ ହେଲେ ଜଳରେ ଆଲୋକର ବେଗ କେତେ? ପ୍ରତିସରଣଙ୍କ ବିଷୟରେ ଫର୍ମୁଲା ମନେ ରଖ, n equal to C by V। କୌଣସି ମାଧ୍ୟମର ଯଦି ପ୍ରତିସରଣକୁ ତମେ ବାହାର କରୁଛ ତାହେଲେ ଅନ୍ୟ ମାଧ୍ୟମଟାକୁ ଶୂନ୍ୟ ବା ବାୟୁ ବୋଲି ନେବାକୁ ପଡିବ ଏବଂ ସି ର ଭ୍ୟାଲୁ ହେଉଛି 3 into 10 to the power 8 meter per second। Okay, ତାହେଲେ ଏବେ କ୍ୱେଶ୍ଚିନ୍ ଦେଇଛି ଜଳର ପ୍ରତିସରଣାଙ୍କ ଏନ୍ ଡବ୍ଲ୍ୟୁ ଲେଖିଦଉଛି ୱାଟର ପାଇଁ ହେଇଛି 4/3 ଏବଂ ସି ତ ଦେଇଦେଲା ଆମକୁ 3 into 10 to power 8 per second। ଏବେ କ୍ୱେଶ୍ଚିନ୍ ପଚାରିଛି, ତାହେଲେ ଜଳର ପ୍ରତିସରଣାଙ୍କ ବାହାର କରୁଛ ମାନେ ସି ହେଉଛି କ'ଣ? ଆଲୋକର ବେଗ, ଭି ହେଉଛି କ'ଣ? ଜଳର ବେଗ। ଏଟାକୁ ଡବ୍ଲ୍ୟୁ କରିଦିଅ, ଏଟାକୁ ଡବ୍ଲ୍ୟୁ କରିଦିଅ, ୱାଟର ହେଇଗଲା। ତାହେଲେ ଭି ୱାଟରର କ'ଣ ଆଲୋକର ବେଗ ବାହାର କରିବା। ତାହେଲେ ଏଇଟାକୁ ବାହାର କଲେ କ'ଣ ହେଇଯିବ? ଏଠି ପଳେଇବ ସି ବାଇ ପ୍ରତିସରଣ। ସି ହେଲା କେତେ? 3 into 10 to power 8 by ପ୍ରତିସରଣ ହେଲା 4/3। ସଲ୍ଭ କରିନେବା। ସଲ୍ଭ କଲେ ଆନ୍ସର ତୁମର କେତେ ହେଇଯିବ? 3 କୁ 4/3 ରେ ଡିଭାଇଡ କରିଦବ, ଠିକ ଅଛି। 4/3 ରେ ଡିଭାଇଡ କରିଦେଲେ ତୁମର ଆନ୍ସର, ତାକୁ ମୁଁ ସମାଧାନ ଏଇଠି କରିନେଉଛି। ଦେଇଦିଅ ଏଇଟା ବାଇ 4 ଇଣ୍ଟୁ ପାୱାର 8 ହେଇଯିବ 9, 9 by 4 10 to power 8। ତାହେଲେ 9 ବାଇ 4 କୁ ଡିଭାଇଡେଡ କରିନିଅ, 9 ବାଇ 9 କୁ 4 ଇଣ୍ଟୁ 1 point 4 into 8 କେତେ? 2.225 into 8 meter। ଯଦି ଏ କ୍ୱେଶ୍ଚିନ୍ ଦେଖ ମିଟର ପର ସେକେଣ୍ଡ ଆସିଲା, ଯଦି ସେଣ୍ଟିମିଟର ପର ସେକେଣ୍ଡ ଦେଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ସରି, ଏଇଟା ସି ହେଇଯିବ ଆନ୍ସର ନୁହେଁ, 2.25 10। ଯଦି ସେଣ୍ଟିମିଟର ପର ସେକେଣ୍ଡ ଦେଇଥାନ୍ତା ସେ ହେଇଥାନ୍ତା 2.25 into to the power 10 centimeter per second। Next question କୁ ଯିବା ପିଲାମାନେ। ଅତି ଛୋଟ ବସ୍ତୁକୁ ଦେଖିବା ପାଇଁ ନିମ୍ନତ କେଉଁ ଅଧିକ ଉପଯୋଗୀ ହୋଇପାରେ? ଅତି ଛୋଟ ବସ୍ତୁକୁ ଦେଖିବା ପାଇଁ କୋଉ ଲେନ୍ସ ବ୍ୟବହାର କରିବା ଦରକାର ଏବଂ ତାର ଫୋକସ୍ କ'ଣ ହେଇପାରେ? ଅଛି ତ ଅତି ଛୋଟ ବସ୍ତୁକୁ ଦେଖିବା ପାଇଁ ଆମକୁ ପ୍ରଥମତଃ ଉତ୍ତଳ ଲେନ୍ସ ବ୍ୟବହାର କରିବା ପାଇଁ, ଉତ୍ତଳ ଲେନ୍ସ ଏଠି ଅଛି ଏବଂ ତା ସହିତ କ'ଣ ହବା ଦରକାର? ତା ଫୋକସ୍ କମ ହବା ଦରକାର। ମନେ ରହିଲା କଣ କହିଲି? ଅତି ଛୋଟ ବସ୍ତୁକୁ ଦେଖିବା ପାଇଁ ଉତ୍ତଳ ଲେନ୍ସ ବ୍ୟବହାର କରିବା ଏବଂ ତାର ଫୋକସଟା ସାନ ହେଇଥିବା ଦରକାର, କମ ହେଇଥିବା ଦରକାର। ବି ଉତ୍ତଳ ଲେନ୍ସ ଅଛି, ଲେନ୍ସ ଫୋକସ 50 ସେଣ୍ଟିମିଟର, 5 ସେଣ୍ଟିମିଟର, ଆନ୍ସର ହେଇଯିବ ଅତି କମ ଫୋକସ ଦୂରତା ବିଶିଷ୍ଟ ଦରକାର। ଠିକ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏକ ଅବତଳ ଦର୍ପଣର ଫୋକସ ଦୂରତା 25 ସେମି, ତାମାନେ ଏଫ ହେଲା 25 ସେମି। ଅବତଳ ଦର୍ପଣ ଅଛି, ଅବତଳ ଦର୍ପଣ। ନୂତନ ସଂକେତ ପ୍ରଥା ଅନୁସାରେ କେଉଁଟି ଠିକ ହେଇଯିବ? କଣ ଚିହ୍ନ ମନେ ରଖିବା ସବୁବେଳେ, ଚିହ୍ନ କହିଦଉଛି ଏଠି ଦିଟା ଚିହ୍ନ ନୋଟ୍ସ କରିନବ। ଅବତଳ ଦର୍ପଣ, ବସ୍ତୁ ବାଁ ପଟେ ରହିବ, ପ୍ରତିବିମ୍ବ ବି ବାଁ ପଟେ ରହିବ, ତେଣୁକରି ହେଲା ନେଗେଟିଭ, ଇ ହେଲା ନେଗେଟିଭ, ଏଫ ବି ବାଁ ପଟେ ଅଛି ନେଗେଟିଭ, ଏଚ ତ ସବୁବେଳେ ପଜିଟିଭ, ଡ୍ୟାସଟା ଯେହେତୁ ତଳ ପଟେ ସୃଷ୍ଟି ହେଉଛି ନେଗେଟିଭ। ଆଉ ଅବତଳ ଉତ୍ତଳ ଲେନ୍ସର କହିଦଉଛି, ଉତ୍ତଳ ଲେନ୍ସର ଡାହାଣ ପଟେ ଅଛି ଫୋକସ, ଡାହାଣ ପଟେ ଅଛି ସେଣ୍ଟର, ପ୍ରତିବିମ୍ବ ସୃଷ୍ଟି ହେବ ମଧ୍ୟ ଡାହାଣ ପଟେ, ତେଣୁକରି you ଆସିଯିବ ପଜିଟିଭ, ସରି ନେଗେଟିଭ, ତ ବାଁ ପଟେ ରଖିବା ପାଇଁ ପଡ଼ିବ। ଭି ହେଇଯିବ ପଜିଟିଭ, ଏଫ୍ ହେଇଯିବ ପଜିଟିଭ, ଏଚ୍ ହେଇଯିବ ପଜିଟିଭ, ଏସ୍ ହେଇଯିବ ନେଗେଟିଭ, କାରଣ ଆଭାସୀ ପ୍ରତିବିମ୍ବ ଆସୁଥିବାରୁ ଏଚ୍ ଡ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍। ଏବେ କ୍ୱେଶ୍ଚିନ୍ ଅଛି, ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 25 ସେମି, ତାର ପାୱାର କେତେ? ଅବତଳ କ୍ୱେଶ୍ଚିନ୍। ତାପରେ ନେକ୍ସଟ 1D minus, ଏଇଟା ମଧ୍ୟ ଡିସ୍କସ୍ କରିସାରିଛି। ଜଳପ୍ରପାତରେ ଥିବା ଖାଲୁଆ ବି ଡିସ୍କସ୍। ଠିକ ଅଛି। ଗୋଟିଏ ପିଲା ଏକ ଯାଦୁକାରୀ ଦର୍ପଣ ଆଗରେ ଛିଡା ହେବାରୁ ତାର ମୁଣ୍ଡର ପ୍ରତିବିମ୍ବ ବଡ, ଗୋଡର ପ୍ରତିବିମ୍ବ ଛୋଟ, ଶରୀରର ମଝି ଅଂଶର ପ୍ରତିବିମ୍ବ ସମ ଆକାରର ହେଲା। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏହି ଦର୍ପଣରେ ବ୍ୟବହୃତ ଦର୍ପଣ ଗୁଡ଼ିକର କ୍ରମ ଉପରୁ ତଳକୁ ଲେଖ। ତ ପ୍ରଥମ କଥା ଦେଖ ପିଲାମାନେ, ତୁମର କହିଛି ଉପରଟି କଣ ହେଇଛି, ମୁଣ୍ଡର ପ୍ରତିବିମ୍ବ ବଡ ଦେଖାଗଲା। ମୁଣ୍ଡର ପ୍ରତିବିମ୍ବ ବଡ ଦେଖାଗଲା ମାନେ ପରିବର୍ଦ୍ଧିତ ପ୍ରତିବିମ୍ବ, କିନ୍ତୁ ଓଲଟା ତ କେବେ ଆସିବନି। ତ ଓଲଟା ଯଦି ପ୍ରତିବିମ୍ବ ନ ଆସିବ, ତା ମାନେ ଆଭାସୀ ପ୍ରତିବିମ୍ବ ଆସିବ। ଆଉ ଆଭାସୀ ପ୍ରତିବିମ୍ବ ପାଇଁ ଆମେ କୋଉ ଦର୍ପଣ ବ୍ୟବହାର କରୁ? ଆଭାସୀ ପ୍ରତିବିମ୍ବ ପାଇଁ ଆମେ ଉତ୍ତଳ ଦର୍ପଣ ବ୍ୟବହାର କରୁ। କିନ୍ତୁ ଏଠି ସେ ଯେହେତୁ ଦେଇଛି ପ୍ରତିବିମ୍ବ ବଡ ଦେଖାଯାଉଛି, ତେଣୁ ଉତ୍ତଳ ଦର୍ପଣରେ ସବୁବେଳେ ପ୍ରତିବିମ୍ବ ଛୋଟ ଦେଖାଯାଏ। ତେଣୁକରି ଅବତଳ ଦର୍ପଣର 6 ନମ୍ବର କେସରେ ପ୍ରତିବିମ୍ବ ତ ବଡ ଦେଖାଯାଏ ନା, ବୁଝିପାରିଲ ନା ପିଲେ? ତେଣୁକରି ଆନ୍ସର ଆସିବ ଫାଷ୍ଟ ଅବତଳ ଦର୍ପଣ ପ୍ରଥମରେ ସେ ବ୍ୟବହାର କରିଥିବ, କାହିଁକିନା ଉତ୍ତଳ କରିବନି, କାହିଁକିନା ପ୍ରତିବିମ୍ବ ବଡ ଦେଖା। ଗୋଡର ପ୍ରତିବିମ୍ବ ଛୋଟ, ଗୋଡର ପ୍ରତିବିମ୍ବ ଯେହେତୁ ଛୋଟ ଦେଖାଯାଉଛି, ତେଣୁକରି ସେ କୋଉ ଦର୍ପଣ ବ୍ୟବହାର କରିଥିବ? ଗୋଡର ପ୍ରତିବିମ୍ବ ଛୋଟ ଦେଖାଯାଉଛି ଏବଂ ଶରୀର ମଝିରେ, ହଁ ମଝି କଥାଟା ଆଗ ଆଲୋଚନା କରିବା। ମଝିରେ ସମାନ ଆକାର ଦେଖାଯାଉଛି, ତେଣୁକରି ସମତଳ ଦର୍ପଣ ବ୍ୟବହାର କରିଥିବ। ଛୋଟ ପ୍ରତିବିମ୍ବ ଦେଖାଯାଉଛି ମାନେ କଣ? ଉତ୍ତଳ ଦର୍ପଣ ବ୍ୟବହାର କରିଥିବ। ତାହେଲେ ହେଲା ଅବତଳ, ସମତଳ ଆଉ ଉତ୍ତଳ। ଠିକ ଅଛି, ଉତ୍ତଳ, ତେଣୁ ଆନ୍ସର ହେଇଯିବ 147 ସି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନିମ୍ନତ କେଉଁ ରଶ୍ମି ଚିତ୍ର ଠିକ ଅଛି? ଦେଖ, ରଶ୍ମି ଚିତ୍ର କଥା ଯଦି ଆଲୋଚନା କରାଯାଏ, ଇଏ ଉତ୍ତଳ ଲେନ୍ସର ଦେଇଛି। ଉତ୍ତଳ ଲେନ୍ସର ତିନିଟା କେସ୍ ମୁଁ ତମକୁ କହିଦଉଛି। ଫାର୍ଷ୍ଟ, ସେକେଣ୍ଡ, ଯଦି ସମାନ୍ତରାଳ ଭାବେ ଆଲୋକ ରଶ୍ମି ଆସିଲା ତାହେଲେ ସିଏ ପ୍ରତିଫଳିତ ହେଇ ଫୋକସ ଦେଇକି ଯିବ। ଯଦି ଦେଖ, ଏଇଟା ହଉଛି ଆଲୋକ କେନ୍ଦ୍ର, ଯଦି ଫୋକସ ଦେଇକିରି ଯୋଉ ଆଲୋକ ରଶ୍ମି ଆସିଲା ସିଏ ପ୍ରତିଫଳିତ ହେଲା ପରେ ସମାନ୍ତରାଳ ଭାବେ ଗତି କରିବ ବିପରୀତ ପାର୍ଶ୍ୱରେ। ଆଉ ଯଦି ଆଲୋକ କେନ୍ଦ୍ର ଦେଇକିରି ଆସିଲା ତାହେଲେ ତାର କୌଣସି ବିପଥନ ହବ ନାହିଁ। ସେ ଫାଷ୍ଟ ଫୋକସ ଦେଇକି ଆସିଛି, ଏପଟେ ଗତି କରିଛି, ସମାନ୍ତରାଳ ଭାବେ ଯାଇନି, ଏଇଟା ଭୁଲ। ଏଇଟା ଫୋକସ ଦେଇକି ଆସିଛି, ସମାନ୍ତରାଳ ଭାବେ ଏମିତି ଗତି କରିବା କଥା, ତେଣୁକରି ଏଇଟା ଭୁଲ। ଏଇଟା ଫୋକସ ଦେଇକିରି ଆସିଛି, ସିଧା ପଳେଇଛି, ଏଇଟା ଭୁଲ। ଏ ଆଲୋକ ସମାନ୍ତରାଳ ଭାବେ ଆସିଛି, ଫୋକସ ଦେଇଯାଇଛି, ଏଇଟା ଅବତଳ ଦର୍ପଣ ପଚାରିଛି କେଉଁଟା ଠିକ। ଦେଖ, ସମାନ୍ତରାଳ ଭାବେ ଆସିଛି, ଫୋକସ ଦେଇକି ଯାଇଛି, ଏଇଟା ଠିକ ଅଛି। ସମାନ୍ତରାଳ ଭାବେ ଆସିଛି, ସେଣ୍ଟର ଦେଇ ଯାଇଛି, ଭୁଲ। ସମାନ୍ତରାଳ ଭାବେ ଆସିଲା, ଫୋକସ ଭିତରେ ପଶିଗଲା, ଭୁଲ। ସମାନ୍ତରାଳ ଭାବେ ଆସି ସେଇ ବାଟେ ଫେରିଛି, ଭୁଲ। ଆନ୍ସର କଣ? ନେକ୍ସଟ କ୍ୱେଶ୍ଚନ କୁ ଯିବା। ଗୋଟିଏ ଉତ୍ତଳ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ 36 ସେମି ହେଲେ ଏହାର ଫୋକସ କେତେ? ତ ବକ୍ରତା ବ୍ୟାସାର୍ଦ୍ଧ କହିଲେ କଣ? ଆର ଦେଇଛି କେତେ? 36। ତାହେଲେ ଏଫ କେମିତି ବାହାର କରାଯିବ? ଦୁଇରେ ଡିଭାଇଡ କରିଦବା। R is equal to, ଜାଣିଛେ R is equal to 2F, F is equal to କଣ ଆସିଲା? R by 2। ତାହେଲେ ଦୁଇରେ ଡିଭାଇଡ କଲେ କେତେ ହେଇଯିବ? 18 18। ନେକ୍ସଟ କ୍ୱେଶ୍ଚିନ୍, କ୍ରାଉନ କାଚ, ଫ୍ଲିଣ୍ଟ କାଚ, ବେଞ୍ଜିନର ପ୍ରତିସରଣାଙ୍କ ଦେଇଛି, ତିନିଟାର ପ୍ରତିସରଣାଙ୍କ ଦେଇଦେଇଛି। କ୍ୱେଶ୍ଚିନ୍ ପଚାରିଛି ସେମାନଙ୍କ ମଧ୍ୟରେ ଆଲୋକର ବେଗ V1, V2, V3 ଯଦି, ତାହେଲେ କୋଉ ସିକ୍ୱେନ୍ସଟା ଠିକ ହେବ? ଠିକ ଅଛି, ତ ଏବେ ଏଇ କ୍ୱେଶ୍ଚିନ୍ଟାକୁ ଦେଖିନିଅ, ତମକୁ ସମୟ ଦଉଛି, ମାତ୍ର 2 ସେକେଣ୍ଡ ଦେବି। ଆଗ ପ୍ରତିସରଣାଙ୍କ ସଜାଡ଼ି ଦିଅ ସମସ୍ତେ, ସଜାଡ଼ି ଦେଲ ପ୍ରତିସରଣାଙ୍କ। ଏବେ ଯିବା ଆନ୍ସରକୁ ଆମର। ଯିବା। ଦେଖ, ପ୍ରତିସରଣାଙ୍କ ସବୁଠୁ ଅଧିକ, ପ୍ରତିସରଣାଙ୍କ କାହାର ସବୁଠୁ ଅଧିକ ଅଛି? ଦେଖ, କ୍ରାଉନ କାଚର ପ୍ରଥମେ ହଉଛି ସବୁଠୁ ଫ୍ଲିଣ୍ଟ କାଚର ପ୍ରତିସରଣାଙ୍କ ଅଧିକ, ଫ୍ଲିଣ୍ଟ କାଚର ପ୍ରତିସରଣାଙ୍କ ଅଧିକ 1.6, ତାପରେ ଆସିବ 1.52, ତାପରେ ଆସିବ 1. ଏ ଅନୁସାରେ। ତ ଫ୍ଲିଣ୍ଟ କାଚ ଯୋଉ ଅଛି ତାର ପ୍ରତିସରଣାଙ୍କ ଅଧିକ, ତେଣୁକରି ଆଲୋକର ବେଗ କମ ରହିବ। ଯାହାର ପ୍ରତିସରଣାଙ୍କ ଅଧିକ ତାର ଆଲୋକର ବେଗ କମ, ତାମାନେ V2 ଟା ସବୁଠୁ କମ। ତାପରେ V1 ଆଲୋକର ବେଗ ତାଠୁ ଟିକେ ଅଧିକ ରହିବ, କାରଣ କମ ଅଛି, ତାଠୁ ଭି, ବୁଝିଗଲା? ଏଇ ସିକ୍ୱେନ୍ସ ମାନେ ବା ଏଇଟା ଓଲଟେଇ ଦେଇପାରିବ, V3 greater than V1 greater than V2 ହେଲା। ଓଲଟେଇ ଆନ୍ସର ଜାଣିପାରିବ। ଏଟା ହେଇଯିବ ତୁମର answer V3 greater than V1 greater than ହେଇଯିବ ଆନ୍ସର। ମନେ ରଖିବା, ପ୍ରତିସରଣାଙ୍କ ଯେଉଁ ମାଧ୍ୟମରେ ଅଧିକ ତାକୁ କୋଉ ମାଧ୍ୟମ କୁହାଯାଏ? ଘନ ମାଧ୍ୟମ କୁହାଯାଏ ଏବଂ ସେଥିରେ ଆଲୋକର ବେଗ କଣ ହେଇଥାଏ? କମ ହେଇଥାଏ। ଅବତଳ ଦର୍ପଣ ଫୋକସ ଦୂରତା 25 22 ସେମି। ଏକ ବସ୍ତୁକୁ କେଉଁଠାରେ ରଖିଲେ ବସ୍ତୁର ଏକ ଓଲଟା ବାସ୍ତବ ଓ ପରିବର୍ଦ୍ଧିତ ପ୍ରତିବିମ୍ବ? ଅବତଳ ଦର୍ପଣରେ ଫୋକସ ଦୂରତା 22 ହେଲା, ଫୋକସ ସେଣ୍ଟର ହେଇଯିବ 22 ହେଲା 44। ସେ କହିଛି ବସ୍ତୁ କେଉଁଠାରେ ରଖିଲେ ବସ୍ତୁର ଏକ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ, ବାସ୍ତବ ଓ ପରିବର୍ଦ୍ଧିତ ପ୍ରତିବିମ୍ବ। ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବା ପାଇଁ ବସ୍ତୁକୁ COF ଭିତରେ ରଖାଯାଉ, ନହେଲେ ଫୋକସ ଭିତରେ ରଖାଯାଉ। COF ଭିତରେ ରଖାଯିବ ଅର୍ଥ ଏ ଫୋକସ ହେଲା 22, ତାହେଲେ 22 ଟୁ ଆଗକୁ ଯିବା, 22ରୁ 44 ଭିତରେ ରଖିବା, ତାହେଲେ 44 ସେମି ଦୂରରେ ହବନି, 51 ହବନି, 22ରୁ 44 ଭିତରେ 35, 35। ଏକ ଅବତଳ ଦର୍ପଣ ଫୋକସ ଦୂରତା 18 ସେମି। ଏକ ବସ୍ତୁକୁ ଏହି ଦର୍ପଣ ଆଗରେ କେତେ ଦୂରରେ ରଖିଲେ ବସ୍ତୁର ସମ ଆକୃତିର ଓଲଟା ପ୍ରତିବିମ୍ବ? ସମ ଆକୃତିର ଆକାର କୋଉଠି ସମାନ ହୁଏ? ଅବତଳ ଦର୍ପଣରେ ବସ୍ତୁକୁ କୋଉଠି ରଖିଲେ ଆକାର ସମାନ ହୁଏ? ଅବତଳ ଦର୍ପଣରେ ବସ୍ତୁକୁ ସେଣ୍ଟର ପାଖରେ ରଖିଲେ ଆକାର ସମାନ ହୁଏ। ତାହେଲେ ଫୋକସ ଦୂରତା ଯଦି 18 ହେଲା, ତାହେଲେ ସେଣ୍ଟର ବା ବକ୍ରତା ବ୍ୟାସାର୍ଦ୍ଧ କେତେ ହେଇଯିବ? 36 ସେଣ୍ଟିମିଟର ହେଇଯିବ, 36 ସେଣ୍ଟିମିଟର ହେଇଯିବ। ତେଣୁକରି 36 ସେଣ୍ଟିମିଟର ପାଖରେ ବସ୍ତୁକୁ ରଖିଲେ ବାସ୍ତବ, ଓଲଟା ଏବଂ ସମାନ ଆକାରର ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁକରି ଆନ୍ସର ହେଇଯିବ ଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଅବତଳ ଦର୍ପଣ ଫୋକସ ଦୂରତା 15 ସେମି, ନିମ୍ନୋକ୍ତ କେଉଁ ଦୂରତାରେ ବସ୍ତୁ ରଖିଲେ ବସ୍ତୁର ଏକ ସଳଖ, ଆଭାସୀ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ? ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ। ଫୋକସ ହେଲା କେତେ? ଫୋକସ ହେଲା 15 ସେଣ୍ଟିମିଟର। ତାହେଲେ ଏବେ ଇଏ ହେଲା ସେଣ୍ଟର, ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ପୁରାଟା କେତେ ହେଇଯିବ? 30 ସେଣ୍ଟିମିଟର। ତ ସେ କହିଛି କେଉଁଠାରେ ରଖିଲେ ବସ୍ତୁର ଏକ ସଳଖ ଆଭାସୀ ପ୍ରତିବିମ୍ବ କହିଛି। ସଳଖ ମାନେ ଆଭାସୀ, ଆଭାସୀ ସଳଖ ପ୍ରତିବିମ୍ବ କହିଛି। ଆଭାସୀ ଆଉ ସଳଖ ପ୍ରତିବିମ୍ବ, ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ, ପରିବର୍ଦ୍ଧିତ ପ୍ରତିବିମ୍ବ। ଆଭାସୀ ସଳଖ ପ୍ରତିବିମ୍ବ ଅବତଳ ଦର୍ପଣ କେବଳ ଗୋଟିଏ କେସରେ ସୃଷ୍ଟି ହୁଏ, ସେଟା ହଉଛି କଣ? ପୋଲ ଆଉ ଫୋକସ ଭିତରେ। ତା ଅର୍ଥ 15 ସେଣ୍ଟିମିଟରରୁ କମ, 15 ସେଣ୍ଟିମିଟର କମ କୋଉଟା ଅଛି? 10 ସେଣ୍ଟିମିଟର। ଏଇଟା ହବ ତୁମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କାହାକୁ ଅପସାରୀ ଦର୍ପଣ କୁହାଯାଏ? ଅପସାରୀ ଦର୍ପଣ, ଅଭିସାରୀ ଦର୍ପଣ ତମକୁ ଆଗରୁ ଆଲୋଚନା କରାଯାଇଛି। ଅପସାରୀ ଦର୍ପଣ କୁହ ପିଲାମାନେ, ଆନ୍ସର କୁହ। ଅପସାରୀ ଦର୍ପଣ କହିଲେ ଅପସାରୀ ଯିବ ଆଲୋକ ରଶ୍ମି, ଏଇଟା ହଉଛି ଉତ୍ତଳ ଦର୍ପଣ, ଠିକ ଅଛି। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠରେ କେଉଁଟିକୁ ଦର୍ପଣର ଦ୍ୱାରକ କୁହାଯାଏ? ଦ୍ୱାରକ କାହାକୁ କୁହାଯାଏ? ବ୍ୟାସକୁ। ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ କୁହାଯାଏ। କେଉଁ ଦର୍ପଣରେ ପ୍ରତିବିମ୍ବ ବାସ୍ତବ କିମ୍ବା ଆଭାସୀ ହୋଇପାରେ? ବାସ୍ତବ ଆଉ ଆଭାସୀ ଦିଟାକ ଆସିବ। ବାସ୍ତବ ଆଭାସୀ କଣ ଆସେ? ଅବତଳ ଦର୍ପଣରେ ଆସେ, କିନ୍ତୁ ଉତ୍ତଳ ଦର୍ପଣରେ କେବଳ ଆଭାସୀ ପ୍ରତିବିମ୍ବ ଆସେ। ଅବତଳ କିନ୍ତୁ ବାସ୍ତବ ଆଉ ଆଭାସୀ ଦିଟାକ ଆସେ। କେଉଁ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସର୍ବଦା ସଳଖ ଓ ଆଭାସୀ ହେଇଥାଏ? ଏଟା କୋଉ ଦର୍ପଣ? ଏଟା ଉତ୍ତଳ ଦର୍ପଣ। ଦର୍ପଣ ଉତ୍ତଳ ଦର୍ପଣରେ ସବୁବେଳେ ସଳଖ ଓ ଆଭାସୀ ପ୍ରତିବିମ୍ବ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠାରେ ଥିଲେ ବସ୍ତୁର ଏକ କ୍ଷୁଦ୍ର ବିନ୍ଦୁ ସମ ପ୍ରତିବିମ୍ବ ସୃଷ୍ଟି ହୁଏ? ଏଇଟା ହଉଛି ଏଫ ଟାରେ। ଅବତଳ ଦର୍ପଣ ଅଲରେଡି ତମକୁ ଦୁଇଥର ତିନିଥର କହିସାରିଲାଣି। ବସ୍ତୁକୁ କୋଉଠି ରଖିବା? ବସ୍ତୁକୁ ଯଦି କ୍ଷୁଦ୍ର ବିନ୍ଦୁ ସମ ଓହୋ ପ୍ରତିବିମ୍ବ ଅନନ୍ତ ଦୂରତାରେ, ଭୁଲ କହିଲି, ପ୍ରତି ବସ୍ତୁକୁ ଯଦି ଅନନ୍ତ ଦୂରତାରେ ରଖିବା ତାହେଲେ ଫୋକସ ବିନ୍ଦୁ ସମ ସୃଷ୍ଟି ହବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଅବତଳ ଦର୍ପଣର ସମ୍ମୁଖରେ 30 ସେମି ଦୂରରେ ପରଦା ରଖିବାରୁ ଉକ୍ତ ପରଦା ଉପରେ ଏକ ବସ୍ତୁର ସମ ଆକୃତିର ପ୍ରତିବିମ୍ବ ସୃଷ୍ଟି ହେଲା। ହେଲେ ଘଟଣା ବୁଝିପାରିଲ ନା? ସମ ଆକୃତିର ପ୍ରତିବିମ୍ବ ସୃଷ୍ଟି ହେଲା, ଦର୍ପଣ ଫୋକସ ଦୂରତା କେତେ? ଫୋକସ ଏଇଟା ହଉଛି ସେଣ୍ଟର। ବସ୍ତୁକୁ ସମ୍ମୁଖରେ ଅବତଳ ଦର୍ପଣ 30 ସେମି ଦୂରରେ ପରଦା ରଖିବାରୁ, ପରଦା ରଖାଗଲା, ପରଦା ଉପରେ ଏକ, ପରଦା ଅର୍ଥ କଣ? ପ୍ରତିବିମ୍ବ ଯୋଉଠି ସୃଷ୍ଟି ହୁଏ। ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଛି? 30 ସେମି ଦୂରରେ ପ୍ରତିବିମ୍ବ ସୃଷ୍ଟି ହେଇଛି। ଭି ହଉଛି 30 ସେମି। ଅବତଳ ଦର୍ପଣ ଥିବାରୁ ମାଇନସ। ସମ ଆକୃତିର ପ୍ରତିବିମ୍ବ ସୃଷ୍ଟି କୋଉଠି ହୁଏ? ବସ୍ତୁକୁ ଯେତେବେଳେ ସି ପାଖରେ ରଖାଯାଏ ସମ ଆକୃତିର ପ୍ରତିବିମ୍ବ ସୃଷ୍ଟି ହୁଏ। ତା ଅର୍ଥ ପ୍ରତିବିମ୍ବର ଦୂରତା ଯଦି 30 ସେଣ୍ଟିମିଟର, ତାହେଲେ ବସ୍ତୁକୁ କୋଉଠି ରଖାହେଇଛି? 30 ସେଣ୍ଟିମିଟର ଦୂରରେ ହିଁ ରଖାହେଇଛି। ଆନ୍ସର ହେଇଯିବ ଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 12 ସେମି ଫୋକସ ଦୂରତାରେ ଏକ ଅବତଳ ଦର୍ପଣ ସମ୍ମୁଖରେ କେତେ ଦୂରରେ ବସ୍ତୁକୁ ରଖିଲେ ସମ ଆକୃତିର ପ୍ରତିବିମ୍ବ ସୃଷ୍ଟି ହେବ? ଫୋକସ 12 ଅଛି, ତାହେଲେ ସମ ଆକୃତିର ପ୍ରତିବିମ୍ବ ସୃଷ୍ଟି ହେବ ମାନେ ବସ୍ତୁକୁ ସି ପାଖରେ ରଖିବାକୁ ପଡିବ, ତାହେଲେ ସେଣ୍ଟର ପାଖରେ ରଖିବାକୁ ପଡିବ। ତାହେଲେ ସେଣ୍ଟର ମାନେ କହିଲେ କଣ? ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ 12 ହେଲେ କେତେ ହେଇଯିବ? 12 ଗୁଣନ 2 24 ସେଣ୍ଟିମିଟର।
ରଖିବାକୁ ପଡ଼ିବ, ବୁଝିହେଲା? ତ ଅବତଳ ଦର୍ପଣ ଫୋକସ ଦୂରତା 15 ସେମି, ଏକ ବସ୍ତୁର ଦର୍ପଣ ସମ୍ମୁଖରେ 25 ସେମି ଦୂରରେ ରଖିଲେ ଏକ ପରଦାକୁ ଦର୍ପଣ ସମ୍ମୁଖରେ କେଉଁଠାରେ ରଖିଲେ ବସ୍ତୁର ଏକ ଉଜ୍ଜଳ ପ୍ରତିବିମ୍ବ ପରଦାରେ ସୃଷ୍ଟି? ଦେଖ, ଏଠି ଦେଇଛି ତୁମକୁ ଅବତଳ ଦର୍ପଣରେ କଣ କଣ ଦେଇଦେଇଛି ଟିକେ ଲକ୍ଷ୍ୟ କର। ଅବତଳ ଦର୍ପଣରେ ତୁମକୁ ଫୋକସ ଦେଇଦେଇଛି 15 ସେମି। ଅବତଳ ଦର୍ପଣ ଦେଖ, ଇଏ ହଉଛି ଅବତଳ ଦର୍ପଣ, ଫୋକସ ଅଛି ବାଁ ପଟେ, ସେଣ୍ଟର ବି ବାଁ ପଟେ, ଫୋକସ ହବ ନେଗେଟିଭ। ଏକ ବସ୍ତୁର ଦର୍ପଣ ସମ୍ମୁଖରେ 25 ସେମି ଦୂରରେ, ବସ୍ତୁର ଦୂରତା ହେଉଛି -25 ସେମି, କାରଣ ବସ୍ତୁକୁ ବାଁ ପଟେ ରଖାଯିବ, ତେଣୁକରି 25 ମାନେ ବସ୍ତୁଟା ଏଇଠି ରହିଥିବ। ନେକ୍ସଟ, ଏକ ପରଦାକୁ ଦର୍ପଣ ସମ୍ମୁଖରେ କେଉଁଠାରେ ରଖିଲେ, ପରଦା କୋଉଠି ରଖିବା ଅର୍ଥାତ୍ ପ୍ରତିବିମ୍ବ କୋଉଠି ସୃଷ୍ଟି, ଅର୍ଥାତ୍ ଭି କେତେ ବାହାର କର, ଠିକ ଅଛି। ତ ଯେହେତୁ ଏଇଟା ଅବତଳ ଦର୍ପଣ ଅଛି, ଦର୍ପଣର ସୂତ୍ର କଣ ଅଛି ଆମେ ମନେ ରଖିଛେ, ଗୋଟେ ମିନିଟ ପିଲା, ଦର୍ପଣର ସୂତ୍ର ଆମେ ମନେ ରଖିଛେ। ଦର୍ପଣର ସୂତ୍ର ଆମେ ପିଲାମାନେ ମନେ ରଖିଛେ କି ନାହିଁ? ଦର୍ପଣର ସୂତ୍ର କଣ ଅଛି କୁହ? 1 by F is equal to 1 by V plus 1 by U। ତାହେଲେ 1 by F ହେଲା -15, 1 by V ଆମର ଦରକାର ଅଛି is equal to plus 1 by U ହେଲା -25। ତାହେଲେ 1 by V is equal to 1 by ବା -1 by 15, ସେ ମାଇନସ୍ ଅଛି, ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ସେପଟୁ ଗଲେ ପ୍ଲସ୍ ହେଇଯିବ 1 by 25। ଲସାଗୁ ପିଲା କେତେ ହେଇଯିବ? ଲସାଗୁ 25 ଆଉ 15 ଲସାଗୁ କେତେ ହେଇଯିବ ପିଲେ? 75 ହେଇଯିବ ନା, 75 ହେଲେ ଭରିଲେ 15 5 ମାଇନସ୍ 5 25 75କୁ 25 ହେଲେ 3 ପ୍ଲସ୍ 3 ହେଇଯିବ -2 by 75। V is equal to 75 by -2 ବା -75, 2 ତିରିକି 6, 2 7 14, 37.5 ମାଇନସ୍ 37.5 ତମର ଆନ୍ସର। ପରଦା ରଖିବାକୁ ପଡ଼ିବ। ଉତ୍ତଳ ଦର୍ପଣର ପାଇଁ ପ୍ରତିବିମ୍ବର ପରିବର୍ଦ୍ଧନ ନିମ୍ନ ମଧ୍ୟରୁ କେଉଁଟି ହୋଇପାରିବ? ଦେଖ, ପରିବର୍ଦ୍ଧନ କେସ୍ ତ ଆଲୋଚନା କରିବି ବୋଲି କହିଥିଲି, ପରିବର୍ଦ୍ଧନ ବଢିଆ ଅତି। ଦେଖ, ଉତ୍ତଳ ଦର୍ପଣରେ ପରିବର୍ଦ୍ଧନ ବିଷୟରେ ଦେଖିବା, କରିନେବ ପିଲାମାନେ। ଉତ୍ତଳ ଦର୍ପଣ ଯୋଉ 6ଟା କେସ୍ ଭିତରୁ ମୁଁ ତମକୁ କହିଦଉଛି, ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡ ସବୁବେଳେ ଏଚ୍ ଡ୍ୟାସ୍ ଟା ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଆଉ ବିନ୍ଦୁ ସମ ଆସିବ, ଏଚ୍ ଡ୍ୟାସ୍ ଟା ସାନ ଆଉ ଏଚ୍ ଟା ବଡ ହବ। ତା ଅର୍ଥ ଏଇଟା ପ୍ରକୃତ ଭଗ୍ନାଂଶ ଆସିବ। ଆଉ ପ୍ରକୃତ ଭଗ୍ନାଂଶ କାହା କାହା ଭିତରେ ରହିଥାଏ ଦେଖ, ଏବଂ ଆର କଣ ଆସିବ? ମାଇନସ୍ ଆନ୍ସର ଆସିବ, କାହିଁକି ନା ଯେହେତୁ ବାସ୍ତବ ଓଲଟା ପ୍ରତିବିମ୍ବ ସୃଷ୍ଟି ହବ, ତାହେଲେ ମାଇନସ୍ ଏଇଠି ରହିବ, ଅର୍ଥାତ୍ ଏମ୍ ର ଭ୍ୟାଲୁଟା -1 ଠାରୁ ବଡ ହବ। କ୍ଲିୟର? କେସ୍ 1 ଆଉ 2 ରେ ଯେତେବେଳେ ବସ୍ତୁ ଆସିକିରି ସେଣ୍ଟର ପାଖରେ ରହିବ ସେତେବେଳେ ପ୍ରତିବିମ୍ବ ସମାନ ହେଇଯିବ ଆକାର, C1 ପାଖରେ ରହିଲେ ସେତେବେଳେ ମଧ୍ୟ -1 ଆସିବ, ଅର୍ଥାତ୍ -1 ହେଇଯିବ। କୋଉ କେସ୍ରେ? ଏଇଟା ହଉଛି 3 ନମ୍ବର କେସ୍ରେ ହେଇଯିବ -1। ଓକେ, ଯେତେବେଳେ ବସ୍ତୁ 3 ନମ୍ବର କେସ୍ ଗଲା, ଯେତେବେଳେ ବସ୍ତୁ 4 ନମ୍ବର ଆଉ 5 ନମ୍ବର କେସ୍କୁ ଯିବ ସେତେବେଳେ ମାନେ ଅର୍ଥାତ୍ ବସ୍ତୁକୁ ଯେତେବେଳେ ଆମେ C1 F1 ଭିତରେ ରଖିବା ଏବଂ F1 ପାଖରେ ରଖିବା, ଏଇ ଦିଟା କେସ୍ରେ ପ୍ରତିବିମ୍ବଟା ବଡ ହେଇଯିବ ବସ୍ତୁଠାରୁ। ବଡ ହେଇଯିବ ମାନେ ଏଟା ନେଗେଟିଭ ତ ଆସିବ କିନ୍ତୁ 1 ଠାରୁ ବଡ ଆସିବ, ଅର୍ଥାତ୍ ପ୍ରତିବିମ୍ବ ପରିବର୍ଦ୍ଧନଟା ଏଠିକି ପଳେଇ ଆସିବ, ଏମ୍ ପାଖ -1 ଟୁ ଆଗକୁ ପଳେଇବ। ଅର୍ଥାତ୍ ଏଠି ଯଦି ଆମେ ବୁଝିବାକୁ -2 ଯେତେବେଳେ ପଛକୁ ଆସିବା ସେତେବେଳେ ଆମେ ଛୋଟ ହିଁ ପାଇବା, ଅର୍ଥାତ୍ -1 ଟୁ ଏମ୍ ଟା କଣ ହେଇଯିବ? ବଡ ହେଇଯିବ ନା ଏମ୍ ଟା ଛୋଟ? -1 ଟା ଏଠି ମୁଁ ଭୁଲ ଲେଖିଦେଇଛି, -1 ଟୁ ଏମ୍ ବଡ, ଏଟା ଉଲ୍ଟା ଲେଖିଦେଇଛି, ଏଟା ହେଇଯିବ m greater than -1 is greater than m। ଏଟା ହଉଛି କୋଉ କୋଉ କେସ୍? ଏଟା ହଉଛି 3 ହେଇଥିଲା, 4 ଆଉ 5। -1 ଏମ୍ ଏଟା ଭ୍ୟାଲୁଟା -1, -1 ଟା ବଡ ହବ, ଏମ୍ ଟା ସାନ ହବ, ଅର୍ଥାତ୍ ଏମ୍ ର ଭ୍ୟାଲୁ -1 ଟୁ ସାନ। ଓକେ, ଏବଂ ଯେତେବେଳେ 6 ନମ୍ବର କେସ୍ ଆସିବ ସେତେବେଳେ ଯେହେତୁ ପରିବର୍ଦ୍ଧିତ ପ୍ରତିବିମ୍ବ କିନ୍ତୁ ଆଭାସିକ ଆସିବ, ତେଣୁକରି ଏଇଟା କଣ ହେଇଯିବ? ଗ୍ରେଟର ଦେନ୍ 1, ଏମ୍ ର ଭ୍ୟାଲୁ ଗ୍ରେଟର ଦେନ୍ 1, ଏଇଟା ଏମ୍ ର ଭ୍ୟାଲୁ ଲେସ୍ ଦେନ୍ 1, ଏଇଟା ଏମ୍ ର ଭ୍ୟାଲୁ। ଓକେ, ଏଇଟା ହଉଛି -1 ଗ୍ରେଟର ଦେନ୍, ଏଇଟାକୁ ଓଲଟା କରିଦବ, ଠିକ ଅଛି। ତ ଏଠି ତୁମକୁ ପରିବର୍ଦ୍ଧନ ଆସିଯିବ। ଉତ୍ତଳ ଦର୍ପଣ ପାଇଁ ପ୍ରତିବିମ୍ବର ପରିବର୍ଦ୍ଧନ ନିମ୍ନ ମଧ୍ୟରୁ କେଉଁଟି ହୋଇପାରିବ? +1 ତ ହେଇପାରିବ, +1 ହେଇପାରିବ ନାହିଁ, କାରଣ ନେଗେଟିଭ ସବୁବେଳେ ଆସିବ। ଏଇଟା -1 ହେଇପାରିବ, ନେଗେଟିଭ ସବୁବେଳେ ଆସିବ, ପଜିଟିଭ ଆସିବ କିନ୍ତୁ ପଜିଟିଭ ସବୁବେଳେ କଣ ଆସିବ? ପଜିଟିଭ 1.2 ଏଇଟା ବି ହେଇପାରିବ, ତ ପଜିଟିଭ ହେଇପାରିବ, ଗୋଟେ କେସ୍ ଅଛି ପଜିଟିଭ ଅଛି। ଜଷ୍ଟ 1 ମିନିଟ୍। ଦେଖ, ନେକ୍ସଟ କ୍ୱେଶ୍ଚନ, ଏକ ଉତ୍ତଳ ଦର୍ପଣ ପାଇଁ ପ୍ରତିବିମ୍ବର ପରିବର୍ତ୍ତନ, ଉତ୍ତଳ ଦର୍ପଣ ପାଇଁ ପ୍ରତିବିମ୍ବର ପରିବର୍ତ୍ତନ ସର୍ବଦା ଡ୍ୟାସ୍। ଉତ୍ତଳ ଦର୍ପଣ ପାଇଁ ହଁ, ଏକା କଥା ଆସିବ। ଉତ୍ତଳ, ଏଇଟା ହେଉଛି ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣଟା ଅବତଳ ଲେନ୍ସ ସାଥିରେ ସମାନ ନାହିଁ କି? ତେଣୁକରି ଉତ୍ତଳ ଦର୍ପଣ ପାଇଁ, ତେଣୁକରି ମୁଁ ତମକୁ ଏଇଟା ଯୋଉଟା ପିଲାମାନେ କହୁଥିଲି, ଏଇଟା ଉତ୍ତଳ ଲେନ୍ସ ବିଷୟରେ, ଠିକ ଅଛି। ଉତ୍ତଳ ଲେନ୍ସର ମାଇନସ୍ ଏମ୍, ଏଇଟାକୁ ଉଲ୍ଟେଇ ଦିଅ, m greater than -1, -1 ଠୁ ବଡ଼, -1 ଠୁ ବଡ଼ ଆଗକୁ ଯିବ। ଏମ୍ ଉତ୍ତଳ ଲେନ୍ସରେ m is greater than -1 ଆସିବ, m is equal to -1 ଆସିବ, m is less than -1 ଆସିବ, m is greater than 1 ଆସିବ। ଚାରିଟା କେସ୍ ଆସିବ। ଏବଂ ଏଇଟା ହେଉଛି ପ୍ରଥମ ସେକେଣ୍ଡ ପାଇଁ, ଏଇଟା ହେଉଛି ତୃତୀୟ ପାଇଁ, ଏଇଟା ହେଉଛି ଚତୁର୍ଥ ପଞ୍ଚମ ପାଇଁ, ଏଇଟା ହେଉଛି 6 ନମ୍ବର କେସ୍। କ୍ଲିୟର କର। ତାପରେ ମୁଁ ଉତ୍ତଳ ଦର୍ପଣ ବିଷୟରେ ତମକୁ ପ୍ଲେସ୍ ନାହିଁ ହଉ, ତଥାପି ଏଇଠି କହିଦେଉଛି, ଟିକେ ଦେଖିନିଅ। ଉତ୍ତଳ ଦର୍ପଣ, ଏଇଟା ଉତ୍ତଳ ଦର୍ପଣ। ପ୍ରତିବିମ୍ବ ସବୁବେଳେ ଛୋଟ ଆସିବ, ପ୍ରତିବିମ୍ବ କିନ୍ତୁ ପଜିଟିଭ ସବୁବେଳେ ଆନ୍ସର ଆସିବ। ଏଇଟା ଫାଷ୍ଟ କଥା। ଯେହେତୁ ପ୍ରତିବିମ୍ବ ଛୋଟ ଆସିବ, ପ୍ରକୃତ ଭଗ୍ନାଂଶ ଆସିବ। 1 ତ କେବେ ଆସିବନି, -1 ଆସିବନି, ଏଇଟା ତ ଆସିବନି, ତେଣୁ ଆନ୍ସର ହେଇଯିବ। ଉତ୍ତଳ ଦର୍ପଣ ପ୍ରତିବିମ୍ବର ପରିବର୍ଦ୍ଧନ ସର୍ବଦା ଡ୍ୟାସ୍। ପ୍ରତିବିମ୍ବର ପରିବର୍ଦ୍ଧନ ଦେଖ, ସବୁବେଳେ ଉତ୍ତଳ ଦର୍ପଣ ଆଉ ଅବତଳ ଲେନ୍ସ ଏ ଦିଟାରେ ପ୍ରତିବିମ୍ବଟା ସବୁବେଳେ କ୍ଷୁଦ୍ର ଆସିବ ଏବଂ ପଜିଟିଭ ଆସିବ। ଅର୍ଥାତ୍ ସବୁବେଳେ କ'ଣ ହେଇଯିବ? କ୍ଷୁଦ୍ର ଆଉ ପଜିଟିଭ ଆସିବ ମାନେ କୋଉଠି ରହିବ? 1ରୁ ସାନ ଆସିବ। ତେଣୁ ଏମ୍ ହେଇଯିବ m is less than -1, m is less than 1, sorry, not -1, m is less than 1 ଆସିବ। ଏମ୍ ଇକ୍ୱାଲ୍ ତ କେବେ ଆସିବନି, m is greater than 1, 1ର value ଆସିବନି, m is equal to 1 ବି ଆସିବନି, ଏମ୍ is ହଁ 0 ଠୁ ବଡ଼ ଆସିବ, 1ରୁ ସାନ ଆସିବ। ଏଇଟା ଆନ୍ସର ହେଇଯିବ। 0 ଠୁ ବଡ଼, 0ରୁ 1 ଭିତରେ ରହିବ, 0 ଠୁ ବଡ଼, ଏମ୍ ର ଭ୍ୟାଲୁଟା 0 ଠୁ ବଡ଼ ଆସିବ, 0 ଠୁ ବଡ଼ ହେଇଥିବ, ଏମ୍ ର ଭ୍ୟାଲୁ 1 ଠୁ ସାନ ହେଇଥିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏବେ କ୍ୱେଶ୍ଚିନ୍ ଅଛି ନେକ୍ସଟ, ଅବତଳ ଦର୍ପଣ ବସ୍ତୁର କେଉଁ ଅବସ୍ଥାନ ପାଇଁ, ଅବତଳ ଦର୍ପଣରେ ବସ୍ତୁର କେଉଁ ଅବସ୍ଥାନ ପାଇଁ ବସ୍ତୁର ପରିବର୍ଦ୍ଧିତ ପ୍ରତିବିମ୍ବ ମିଳିପାରିବ ନାହିଁ? ଅବତଳ ଦର୍ପଣରେ କେଉଁ ଅବସ୍ଥାନ ପାଇଁ ଅବତଳ ଦର୍ପଣରେ ପରିବର୍ଦ୍ଧନ ପ୍ରତିବିମ୍ବ କୋଉଠି ଆସେ? ଅବତଳ ଦର୍ପଣରେ ପରିବର୍ଦ୍ଧନ ପ୍ରତିବିମ୍ବ ଯେତେବେଳେ ବସ୍ତୁଟି ସି ଓ ଏଫ ଭିତରେ ଥାଏ ସେତେବେଳେ ଆସେ, ଏଫ ପାଖରେ ଥିଲାବେଳେ ଥାଏ ଆସେ, ଟି ଓ ଏଫ ଭିତରେ ଥିଲାବେଳେ ବି ଆସେ। କିନ୍ତୁ ଟି ଓ ଏଫ ଭିତରେ ଆସିବ, ଟି ଓ ଏଫ ଭିତରେ ବି ଆସିବ, ଏଫ ଠାରେ ବି ଆସିବ, କିନ୍ତୁ ଟି ଠାରେ ଆସିବନି, ସମାନ ପ୍ରତିବିମ୍ବ ଆସିବ। ଯଦି ମିଳିପାରିବ ନାହିଁ, ନାହିଁ ଯେହେତୁ କ୍ୱେଶ୍ଚିନ୍ ଅଛି, ତେଣୁ ତ କେଉଁଠି ବାସ୍ତବ ପ୍ରତିବିମ୍ବ ପାଇଁ ସତ୍ୟ ନୁହେଁ? ବାସ୍ତବ ପ୍ରତିବିମ୍ବ ପରଦାରେ ଧରିହବ। ଦେଖ, ବାସ୍ତବ ପ୍ରତିବିମ୍ବକୁ ପରଦାରେ ଧରିହବ, ଏଇଟା ଠିକ ଅଛି। ବାସ୍ତବ ପ୍ରତିବିମ୍ବ ସର୍ବଦା ଓଲଟା ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବ ବସ୍ତୁଠାରୁ ବଡ଼, ଛୋଟ କିମ୍ବା ସମାନ ମଧ୍ୟ ହେଇପାରେ, ଏଇଟା ଠିକ। ବାସ୍ତବ ପ୍ରତିବିମ୍ବ ସଳଖ ହୋଇପାରେ, ଏଇଟା ଭୁଲ ଅଛି। ଆଭାସୀ ପ୍ରତିବିମ୍ବ ସବୁବେଳେ ସଳଖ ହବ। ତେଣୁକରି କ୍ୱେଶ୍ଚିନ୍ ଏଠି ଥିଲା କେଉଁଠି ନୁହେଁ, ନୁହେଁ ଯେହେତୁ ଅଛି, ଆନ୍ସର ହେଇଯିବ ଡି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତା ଥିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ ଫୋକସଠାରେ ସୃଷ୍ଟି ହେବ। ଅବତଳ ଦର୍ପଣରେ ବସ୍ତୁ ଓ ପ୍ରତିବିମ୍ବର ଅବସ୍ଥାନ ଗୋଟିଏ ସ୍ଥାନରେ ହେଲେ ବସ୍ତୁଟି କେଉଁଠାରେ ରହିବ? ମାନେ ବସ୍ତୁ ଯୋଉଠି ପ୍ରତିବିମ୍ବ ସେଇଠି, ତାହେଲେ ମାନେ ବସ୍ତୁ କୋଉଠି ଅଛି? ସେଇଠାରେ ଅଛି। ସହଜ ସହଜ କ୍ୱେଶ୍ଚିନ୍ ପାଇଁ ସ୍ପିଡ ଯାଉଛି। ଅବତଳ ଦର୍ପଣ ଆଗରେ ବସ୍ତୁଟିଏ ସି ଠାରେ ଥିଲେ ତେବେ ଉକ୍ତ ବସ୍ତୁର ପ୍ରତିବିମ୍ବ କେଉଁଠାରେ ଓ କିପରି? ବସ୍ତୁ ଯଦି ସି ଠାରେ ଅଛି, ପ୍ରତିବିମ୍ବ ସି ଠାରେ ସୃଷ୍ଟି ହେବ। ଏବଂ ଏ ଅବତଳ ଦର୍ପଣ ଆଗରେ ବସ୍ତୁଟିଏ ସି ଠାରୁ ଦୂରରେ ଅଛି, ଓହୋ, ସି ଠାରୁ ଦୂରରେ ଅଛି, ଅର୍ଥାତ୍ ଏଇଟା ସି ପରେ ଅଛି, ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ ପିଲାମାନେ କୁହ? ଅନନ୍ତ ଦୂରତାରେ ଥିଲେ ଫୋକସଠାରେ, ସି ଠାରୁ କିଛି ଦୂରରେ ଥିଲେ ସି ଓ ଏଫ ମଧ୍ୟ ଆସିବ, C O F, C O F, C O F ମଧ୍ୟରେ ଏବଂ କ୍ଷୁଦ୍ର ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଜାଣିପାରିଲ ପିଲାମାନେ? ଯେତେବେଳେ ବସ୍ତୁ ସି ଠାରୁ କିଛି ଦୂରରେ ରହିବ ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଏବେ ତ ମୁଁ ଚିତ୍ର କରି ଦେଖେଇଥିଲି, ସି ଓ ଏଫ ଭିତରେ ଏବଂ ବାସ୍ତବ ଓଲଟା କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହେବ। ଏକ ଅବତଳ ଦର୍ପଣରେ ପରିବର୍ଦ୍ଧିତ 1 -1 ପ୍ରତିବିମ୍ବଟି ବାସ୍ତବ ଓଲଟା ହେବା ପାଇଁ ବସ୍ତୁଟି କେଉଁଠାରେ ରହିବ? ପରିବର୍ଦ୍ଧନ ଯେତେବେଳେ -1 ଆସିବ, ତା ଅର୍ଥ h dash by h is equal to -1, ତା ଅର୍ଥ ଦି ଜଣ ସେମ୍ ହେଇଯାଇଛି, ଏଚ୍ ଆଉ ଏଚ୍ ଡ୍ୟାସ୍ କ'ଣ ସେମ୍, କୋଉଠି ରହିବ? ସି ଠାରେ। ନେକ୍ସଟ, ଅବତଳ ଦର୍ପଣରେ ଏକ ବସ୍ତୁର ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ସି ଠାରେ ସୃଷ୍ଟି ହେଲା, ତେବେ ବସ୍ତୁର ଠିକ ସଠିକ ଅବସ୍ଥାନ। ଅବତଳ ଦର୍ପଣରେ ବସ୍ତୁର ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ସି ଠାରେ ସୃଷ୍ଟି ହେଲା, ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ସି, ଓ ସି ପରେ ସୃଷ୍ଟି ହେଲା, ସି ପରେ ସୃଷ୍ଟି ହେଲା, ସି ପରେ ମାନେ ପ୍ରତିବିମ୍ବ ସି ପରେ ସୃଷ୍ଟି ହେଇଛି, ତାହେଲେ ବସ୍ତୁ କୋଉଠି ଥିବ? ବସ୍ତୁ ଯେତେବେଳେ ସି ପାଖରେ ଥାଏ, ପ୍ରତିବିମ୍ବ ତ ସି ପାଖରେ ସୃଷ୍ଟି, ବସ୍ତୁ ଯେତେବେଳେ ଆଗକୁ ଟିକେ ଯିବ, ସି ଓ ଏଫ୍ ଭିତରେ ପ୍ରତିବିମ୍ବ ସି ଠାରୁ କିଛି ଦୂରକୁ ଯିବ, ତାହେଲେ ଏବେ ପ୍ରତିବିମ୍ବ ବସ୍ତୁ କୋଉଠି ଅଛି? C O F। C O F ମଧ୍ୟରେ ବସ୍ତୁ ଅଛି, ତେଣୁ ପ୍ରତିବିମ୍ବ ସି ଠାରୁ ଦୂରରେ ସୃଷ୍ଟି ହେଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉତ୍ତଳ ଲେନ୍ସରେ ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ତମ ଉତ୍ତଳ ଲେନ୍ସର 6ଟା କେସ୍ କହିଥିଲି। ବସ୍ତୁକୁ ଅନନ୍ତ ଦୂରତାରେ ରଖିଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଫୋକସଠାରେ ସୃଷ୍ଟି ହେବ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କଣ କୁହାଯାଏ? ପ୍ରତିଫଳନ ବ୍ୟାସକୁ କଣ କୁହାଯାଏ? ଦ୍ୱାରକ କୁହାଯାଏ। ଆଲୋକ ନିମ୍ନତ କାହା ମଧ୍ୟରେ କମ ବେଗରେ ଗତି କରିପାରେ? କାଚ, ହୀରା, ଜଳ, ତରଳ, କ୍ୱାର୍ଟଜ। ହେଉଛି ହୀରା। ହୀରା ମଧ୍ୟ ଦେଇ ଆଲୋକ କମ ବେଗରେ ଗତି କରିପାରେ ତାର ପ୍ରତି। 50 ସେମି ଫୋକସ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସର ପାୱାର କେତେ? Power is equal to P is equal to 1 by F। ତ ତମକୁ କହିଛି ଏଫ୍ ଟା କୋଉଥିରେ ରହିବା ଦରକାର? ମିଟରରେ, କିନ୍ତୁ ଇଏ ଅଛି ସେଣ୍ଟିମିଟରରେ, ଆକୁ କରିଦିଅ ମିଟର। 50 ବାଇ 100 କରିଦେଲେ ମିଟର ହେଇଯିବ। ଏବେ ଆଣିକି ଆକୁ ଓଲଟେଇ ଦିଅ, 100 ବାଇ 50। 100 ବାଇ 50 ହେଲେ 3 ଡାୟପ୍ଟର। ଏବଂ ଏଠି ଫାଷ୍ଟ ଦେଖିନିଅ ଇଏ କୋଉ ଲେନ୍ସ ଅଛି, ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ଫୋକସ ହଉଛି କଣ? ପଜିଟିଭ। ଫୋକସ ପଜିଟିଭ, ତେଣୁକରି ପାୱାର କଣ ଆସିବ? ପାୱାର ବି ପଜିଟିଭ ଆସିବ। ତାପରେ ଆମ ଆନ୍ସର ହେଇଯିବ +2 ଡାୟପ୍ଟର, +2 ଡାୟପ୍ଟର। କ୍ୱେଶ୍ଚିନ୍କୁ ଯିବା। ସ୍ପିଡ ହେଇଯାଉଛି ଯଦି ତାହେଲେ ସ୍ଲୋ କରିଦେବା। ଅଳ୍ପ କ୍ୱେଶ୍ଚିନ୍ ରହିଲା, ମାତ୍ର 10ଟା ସ୍ଲାଇଡ୍ ରହିଲା, ତ ବ୍ୟସ୍ତ ହବାନି। ଧୀରେ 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 ଆମେ କ୍ଲାସ୍ ଦେଖିବା, କିନ୍ତୁ କମ୍ପ୍ଲିଟ୍ ଦେଖିବା। କେଉଁଥିରେ ଆଲୋକର ବେଗ ଅଧିକ? ସବୁଠାରୁ ଆଲୋକର ବେଗ କେଉଁଥିରେ ଅଧିକ ବୋଲି ସେ ପଚାରିଛି। ହୀରା, ସାଫାୟର, ରୁବି, ବେଞ୍ଜିନ୍। କେଉଁଥିରେ ଆଲୋକର ବେଗ ସବୁଠାରୁ ଅଧିକ ହବ? ତାହେଲେ ଏବେ କୁହ ପିଲାମାନେ, କେଉଁଥିରେ ଯାହାର ପ୍ରତିସରଣାଙ୍କ ସବୁଠୁ କମ ଥିବ? ତ ଏଠି କାହାର ପ୍ରତିସରଣାଙ୍କ ସବୁଠୁ କମ? ବେଞ୍ଜିନର। ବେଞ୍ଜିନର ଆଲୋକର ବେଗ ସର୍ବାଧିକ। ପ୍ରତିବିମ୍ବର ଦୂରତା ଓ ବସ୍ତୁର ଦୂରତାର ଅନୁପାତ କଣ କୁହାଯାଏ? ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା, ୟାକୁ ପରିବର୍ଦ୍ଧନ ବୋଲି କୁହାଯାଏ। ଏବଂ ମନେ ରଖିବା, ପରିବର୍ଦ୍ଧନର କୌଣସି ଏକକ ନାହିଁ। ପରିବର୍ଦ୍ଧନର ଏକକ ନାହିଁ, ନାହିଁ। ପରିବର୍ଦ୍ଧନ। ତେଣୁକରି ପ୍ରତିବିମ୍ବର ବର୍ଦ୍ଧନ ପରମ ପ୍ରତିସରଣାଙ୍କ, ପ୍ରତିସରଣାଙ୍କ ବର୍ଦ୍ଧନାଙ୍କ ହେଇଯିବ ତୁମର ବର୍ଦ୍ଧନାଙ୍କ, ପରିବର୍ଦ୍ଧନ ପ୍ରତିବିମ୍ବର ବର୍ଦ୍ଧନ ହେଇଯିବ, ତାକୁ ଆମେ ପରିବର୍ଦ୍ଧନ ବୋଲି। ଉତ୍ତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସୃତ ହେଲା ପରେ, ଉତ୍ତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସୃତ ହେଲା ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତରାଳ ଭାବେ ଗତି କରେ? ଉତ୍ତଳ ଲେନ୍ସରେ ତିନିଟା କେସ୍ ଥିଲା। ସମାନ୍ତରାଳ ହେଇକି ଯିଏ ଯିବ ସିଏ ଫୋକସ ଦେଇକି ଯିବ, ଯିଏ ଫୋକସ ଦେଇକିରି ଆସିବ ସିଏ ସମାନ୍ତରାଳ ହେଇ ଗତି କରିବ। ତ କ୍ୱେଶ୍ଚିନ୍ ପଚାରିଛି, ଉତ୍ତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସୃତ ହେଲା ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତରାଳ ଭାବେ ଯାଏ, ତାହେଲେ ଫୋକସ ଦେଇକିରି ଆସୁଥିବ। ଆଲୋକ ରଶ୍ମି ପ୍ରତିସୃତ ହେଲା ପରେ କଣ ହେଇଯାଏ? ଏପଟ ପାର୍ଶ୍ୱରେ ସମାନ୍ତରାଳ ଭାବେ ଗତି କରେ। ବାସ୍ତବ ପ୍ରତିବିମ୍ବ ସୃଷ୍ଟି ପାଇଁ କେଉଁ ଦର୍ପଣ ଆବଶ୍ୟକ ହୁଏ? ବାସ୍ତବ ପ୍ରତିବିମ୍ବ ସୃଷ୍ଟି କେଉଁ ଦର୍ପଣ ଆବଶ୍ୟକ ହୁଏ? ଦର୍ପଣ କେସ୍, ବାସ୍ତବ ପ୍ରତିବିମ୍ବ ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। ଦନ୍ତ ଚିକିତ୍ସକମାନେ କେଉଁ ଦର୍ପଣ ବ୍ୟବହାର କରନ୍ତି? ଦନ୍ତ ଚିକିତ୍ସକମାନେ କେଉଁ ଦର୍ପଣ ବ୍ୟବହାର କରନ୍ତି? ସମତଳ, ଅବତଳ, ଉତ୍ତଳ ନା କୌଣସିଟି ନୁହେଁ? କୁହ। ଅବତଳ ଦର୍ପଣ ବ୍ୟବହାର କରନ୍ତି। ପ୍ରତିବିମ୍ବ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖିବା ପାଇଁ ଯୋଉଟା POF ଭିତରେ ବସ୍ତୁକୁ ରଖନ୍ତି, ଅର୍ଥାତ୍ ପାଖାପାଖି ରଖନ୍ତି, ଯାହାଫଳରେ ପରିବର୍ଦ୍ଧିତ ଓ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ଠିକ ଅଛି, ଆଭାସୀ ପ୍ରତିବିମ୍ବ ସୃଷ୍ଟି। ଆଲୋକ ରଶ୍ମି ଜଳରୁ କାଚ ମଧ୍ୟକୁ ଗଲାବେଳେ କଣ ହୁଏ? ଆଲୋକ ରଶ୍ମି ଯେତେବେଳେ ଜଳରୁ କାଚ ଆଡକୁ ଯିବ, ଦେଖ, ଜଳ ତୁଳନାରେ କାଚର ପ୍ରତିସରଣାଙ୍କ ହଉଛି କଣ? ଅଧିକ। କାଚର ପ୍ରତିସରଣ ଅଧିକ ମାନେ ତାମାନେ ଅଭିଲମ୍ବ ଠାରୁ ସେ ଦୂରେଇ ଯିବ, ତା ବେଗ ବଢିଯିବ, ତେଣୁକରି ଅଭିଲମ୍ବ ଠାରୁ ସେ କଣ ହେଇଯିବ? ଦୂରେଇ ଯିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଅବତଳ ଦର୍ପଣରେ ବସ୍ତୁର କେଉଁ ଅବସ୍ଥାନ ପାଇଁ ବସ୍ତୁର ପରିବର୍ଦ୍ଧିତ ପ୍ରତିବିମ୍ବ ମିଳିବ ନାହିଁ? ଅବତଳ ଦର୍ପଣରେ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି କୋଉଠି ହୁଏ? କ୍ୱେଶ୍ଚିନ୍ ଅଲରେଡି ଆମେ ଡିସ୍କସନ କରିସାରିଛେ, ତଥାପି ମୁଁ ଆଉଥରେ କହିଦଉଛି। ଅବତଳ ଦର୍ପଣରେ ବସ୍ତୁର ପରିବର୍ଦ୍ଧିତ ପ୍ରତିବିମ୍ବ ତିନିଟା କେସରେ ପରିବର୍ଦ୍ଧିତ ପ୍ରତିବିମ୍ବ ଆସେ। ବସ୍ତୁକୁ ଯେତେବେଳେ COF ଭିତରେ ରଖିବା ପରିବର୍ଦ୍ଧିତ ପ୍ରତିବିମ୍ବ, F ଉପରେ ରଖିଲେ ଅତ୍ୟନ୍ତ ପରିବର୍ଦ୍ଧିତ, POF ଭିତରେ ଅତ୍ୟନ୍ତ ପରିବର୍ଦ୍ଧିତ। COF ଭିତରେ ରଖିଲେ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ, POF ଭିତରେ ରଖିଲେ ବି ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ, F ଟା ରଖିଲେ ବି ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ। ସେ କହୁଛି କେଉଁଠି ନୁହେଁ, ତେଣୁକରି ଆମ ଆନ୍ସର କିଏ ହେଇଯିବ? ଆମ ଆନ୍ସର ହେଇଯିବ C ଠାରେ ରଖିଲେ ସମାନ ପ୍ରତିବିମ୍ବ ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଲୋକ ନିମ୍ନ କାହା ମଧ୍ୟ ଦେଇ କମ ବେଗରେ, ଇଏ କ୍ୱେଶ୍ଚିନ୍ ଅଲରେଡି ଡିସ୍କସନ ହେଇଯାଇଛି। ଓକେ, ତ କ୍ୱେଶ୍ଚିନ୍ ଆଗରୁ ଆମେ ଡିସ୍କସନ କରିସାରିଛେ, ଦେଖିନେବା। ଯଦି ଶୂନ୍ୟରେ ଆଲୋକର ବେଗ c, ହୀରାରେ ଆଲୋକର ବେଗ v, ହୀରାରେ ପ୍ରତିସରଣାଙ୍କ 2.42 ହୁଏ, ତେବେ ନିମ୍ନତମ ମଧ୍ୟରୁ କେଉଁଟି? ଦେଖ, ହୀରାରେ ଆଲୋକର ବେଗ, ହୀରାରେ ଆଲୋକର ପ୍ରତିସରଣାଙ୍କ ଦେଇଛି 2.42, ଆଉ ସି ତ ଆମେ ଜାଣିଛେ, ସି ର ଭ୍ୟାଲୁ ଏଠି ପକେଇନି, ସି ଖାଲି ସେମିତି ଲେଖିଦେଇଛି। ତାହେଲେ ଭି ହେଉଛି କ'ଣ? ହୀରାରେ ଆଲୋକର ବେଗକୁ ଭି ନିଆଯାଏ, ଠିକ ଅଛି, ଭି ବୋଲି ସେ ନେଇଛି। ତାହେଲେ ଏନ୍ is equal ଆମେ ଜାଣିଛେ ସି ବାଇ ଭି। ତ ସି is equal to କ'ଣ ହେଇଯିବ? ସି is equal to ହେଇଯିବ N by V. Okay, C is equal to ହେଇଯିବ କ'ଣ? N V, sorry, C is equal to କ'ଣ ହେଇଯିବ? N V. ତ ଏଠି ସେ ତମକୁ ପଚାରିଛି, ଏନ୍ ପାଖରେ ଲେଖିଦେଇଛି 2.42। ଏବେ ପଚାରିଛି ସି। ସି ଯଦି ହେଇଯିବ କ'ଣ ହେଇଯିବ? 2.42 into V is equal to 2.42 V। ଦେଖିଲ ଅଛି କି? C is equal 2.42 V, okay. କିନ୍ତୁ ଭି ଯଦି ବାହାର କରିବା, ଏଥିରେ କେମିତି ବାହାର କରିବା? C by 2.42, V is equal to C by 4.2। ଏମିତି ନାହିଁ କିଛି, ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର ପାଇଁ, ବାସ୍ତବ ପ୍ରତିବିମ୍ବ ସର୍ବଦା ଓଲଟା ହୁଏ, ତ ଆଭାସୀ ପ୍ରତିବିମ୍ବ ସର୍ବଦା ସଳଖ, ତୁମ ଭିତରୁ କେଉଁଟି ଠିକ? ବାସ୍ତବ ପ୍ରତିବିମ୍ବ ଓଲଟା, ଆଭାସୀ ପ୍ରତିବିମ୍ବ ସର୍ବଦା ସଳଖ, ତେଣୁ ଉଭୟ ଦିଟା ଯାକ ଠିକ ହବ। ଉତ୍ତଳ ଲେନ୍ସର ପାୱାର 2.5 D, focus କେତେ? ଫୋକସ ହେଉଛି କ'ଣ? 1 ବାଇ ପି, ତେଣୁକରି ହେଇଯିବ 1 ବାଇ 2.5, ଏତିକି ମିଟର ହେଇଯିବ। ୟାକୁ ଭଗ୍ନାଂଶ କରିଦିଅ, କେତେ ହେଇଯିବ? 25 ବାଇ 10 ବାଇ 25, 10 ବାଇ 25 କୁ ସେଣ୍ଟିମିଟରରେ କନଭର୍ଟ କରିଦିଅ। ସେଣ୍ଟିମିଟର ଯଦି ମିଟରରେ କନଭର୍ଟ କରିବା, ଇଏ ହେଇଯିବ କେତେ? 25 ହେଇଗଲେ ଡିଭାଇଡେଡ୍ କରିଦିଅ, 0.4 ଆସିବ, 0.4 ମିଟର। ବା ଆକୁ ଯଦି ସେଣ୍ଟିମିଟରରେ କନଭର୍ଟ କରିବା ତାହେଲେ 40 ସେଣ୍ଟିମିଟର। ତେଣୁକରି 40 ସେଣ୍ଟିମିଟର କର, ହେଇଛି 40 ମିଟର ଦେଇଥାନ୍ତା, 0.4 ମିଟର ହବ। ନେକ୍ସଟ କ୍ୱେଶ୍ଚିନ୍, ତ ଅବତଳ ଦର୍ପଣର ଫୋକସ ଦୂରତା ଦେଇଦେଇଛି, ଏହାର ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ଫୋକସ ଦୂରତା F is equal to 5.2 centimeter, ବକ୍ରତା ବ୍ୟାସାର୍ଦ୍ଧ R is equal to ଆମେ ଜାଣିଛେ 2F, 2 into 5.2। ତାହେଲେ ଗୁଣି ଦିଅ, 2 ଗୁଣନ 2 4, 2 ପଞ୍ଚା 10, ଦଶମିକ ବିନ୍ଦୁ ପରେ 10.4 ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 10.4 ଏ ହେଇଯିବ ଆନ୍ସର ଆର ଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କେଉଁ ତତ୍ତ୍ୱ ଅନୁସାରେ ଆଲୋକର ଦ୍ୱୈତ ପ୍ରକୃତି ଅଛି? କ୍ୱାଣ୍ଟମ ତତ୍ତ୍ୱ। ହୀରାର ପରମ ପ୍ରତିସରଣାଙ୍କ କେତେ? ହୀରାର ପରମ ପ୍ରତିସରଣାଙ୍କ, ଆ ଉପରେ ତ କ୍ୱେଶ୍ଚିନ୍ ଆସିବନି, କେତେଟା କ୍ୱେଶ୍ଚିନ୍ ଆସିପାରେ ଯୋଉଟା ସେ ବାକ୍ସ ଭିତରେ ନଥିଲା, ଠିକ ଅଛି। ହୀରାର ପରମ ପ୍ରତିସରଣାଙ୍କ କେତେ? 2.42, 2.42। ସମତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସର୍ବଦା କେମିତି ହେଇଥାଏ? ସର୍ବଦା ବାସ୍ତବ ସଳଖ, ଆଭାସୀ ସଳଖ। ଆଭାସୀ ସଳଖ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଓଲଟା ନୁହଁ ବା ବକ୍ର ବାସ୍ତବ ନୁହଁ, ଆଭାସୀ ସଳଖ ପ୍ରତିବିମ୍ବ। କେଉଁଟି ଅଧିକ ଆଲୋକୀୟ ଘନ ପଦାର୍ଥ? ଅଧିକ ଆଲୋକୀୟ ଘନ ପଦାର୍ଥ କିଏ ଆଙ୍କ ଭିତରେ? ଘନ ପଦାର୍ଥ କିରୋସିନ। ଉତ୍ତଳ ଲେନ୍ସର ବସ୍ତୁ C1 ଠାରେ ରଖିଲେ ତାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? C2 ଠାରେ ସୃଷ୍ଟି ହେବ ବା 2F2 ଠାରେ ସୃଷ୍ଟି ହେବ। ହେଲା, ଅଲରେଡି ଆଲୋଚନା ସରିଛି, ନୋଟ୍ସ କରିକି ତାକୁ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମାତ୍ର ଅଳ୍ପ କିଛି ଅଛି, କଭର କରିନେବା। କଭର କରିଦେଲେ ତୁମେ ପ୍ରାୟ ସବୁ ଏକ୍ଜାମରେ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବ। କିଛି ତୁମେ କେଉଁ ପ୍ରକାର ଦର୍ପଣ ସମ୍ମୁଖରେ ଯେଉଁଠାରେ ଠିଆ ହେଲେ ମଧ୍ୟ ତୁମର ସଳଖ ପ୍ରତିବିମ୍ବ ମିଳିବ? ସଳଖ ବା ଆଭାସୀ ସଳଖ ପ୍ରତିବିମ୍ବ ସମତଳ ଦର୍ପଣରେ ଆଉ ଉତ୍ତଳ ଦର୍ପଣରେ ଦିଟା ଜାଗାରେ ମିଳିବ, ଅବତଳ ଦର୍ପଣରେ। ଡିକ୍ସନାରୀରେ ଅତି ଛୋଟ ଅକ୍ଷର ପଢିବା ପାଇଁ ତୁମେ ନିମ୍ନୋକ୍ତ କେଉଁ ଲେନ୍ସ? ଛୋଟ ଅକ୍ଷର ପଢିବା ପାଇଁ ତୁମକୁ କେବେ କହିଥିଲି, ଡିକ୍ସନାରୀରେ ସବୁଠୁ ଛୋଟ ଅକ୍ଷର ପଢିବା ପାଇଁ ତମକୁ ଉତ୍ତଳ ଲେନ୍ସ ବ୍ୟବହାର କରିବା ପାଇଁ ପଡିବ, ତା ସହିତ ଫୋକସ ତାର କମ ହେଇଥିବା ଦରକାର, ଉତ୍ତଳ ଲେନ୍ସର ଫୋକସ। ଦର୍ପଣ ସହ ପ୍ରତିଫଳନର ଯେଉଁ ସମ୍ପର୍କ ଅଛି, ଲେନ୍ସ ସହ କାହାର ସେଇ ସମ୍ପର୍କ? ପ୍ରତିଫଳନ ସାଥିରେ ଯୋଉ ସମ୍ପର୍କ, ଦର୍ପଣରେ ପ୍ରତିଫଳନ ୱାର୍ଡ ବ୍ୟବହାର କରାଯାଏ, ଲେନ୍ସରେ ପ୍ରତିସରଣ ୱାର୍ଡ ବ୍ୟବହାର। ଉତ୍ତଳ ଲେନ୍ସରେ ବସ୍ତୁର ପ୍ରତିବିମ୍ବ 2F1 ଠାରେ, ଦେଖ ଉତ୍ତଳ ଲେନ୍ସରେ କହିଛି, ଉତ୍ତଳ ଲେନ୍ସରେ ବସ୍ତୁର ପ୍ରତିବିମ୍ବ 2F1 ଠାରେ ବସ୍ତୁର ଆକାର ସହ ସମାନ ବାସ୍ତବ ଓଲଟା ହେଲେ ବସ୍ତୁଟି କେଉଁଠାରେ ଅଛି? ବସ୍ତୁର ପ୍ରତିବିମ୍ବ ଯଦି 2F2 ପାଖରେ ସୃଷ୍ଟି ହେଇଛି, ତାହେଲେ 2F2 ମାନେ କ'ଣ? 2F2 କହିଲେ ସେଣ୍ଟର C2, ତାମାନେ ଏଠି ବସ୍ତୁ କୋଉଠି ଥିବ? C1 ପାଖରେ ଥିବ। C1 କୁ କ'ଣ କୁହାଯାଏ? 2F1 କୁହାଯାଏ। ତାହେଲେ ବସ୍ତୁ 2F1 ପାଖରେ ଥିବ। ବୁଝିଲା? ଏଭଳି କ୍ୱେଶ୍ଚିନ୍ ଅଛି, ଏକ ଉତ୍ତଳ ଲେନ୍ସର ଏକ ବସ୍ତୁର ପ୍ରତିବିମ୍ବ 2F1 ଠାରୁ ଦୂରରେ, 2F1 ଠୁ ଦୂର ମାନେ ଏଇଠି ଆଉ ଏଠିକି ପଳେଇଲା, ତାମାନେ ବସ୍ତୁ ଟିକେ ଆଗକୁ ପଳେଇ ଯାଇଥିବ। ବସ୍ତୁ ଏବେ କୋଉଠି ଥିବ? 2F1 ଆଉ F1 ଭିତରେ ଥିବ, 2F1 ଆଉ F1। ଉତ୍ତଳ ଲେନ୍ସରେ ବସ୍ତୁ F1 ଠାରେ ଅଛି, ଉତ୍ତଳ ଲେନ୍ସରେ ବସ୍ତୁକୁ F1 ଠାରେ ରଖାହେଇଛି, ଫୋକସ ଠାରେ ରଖାହେଇଛି, ମାନେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଅନନ୍ତ ଦୂରତାରେ ସୃଷ୍ଟି ହେବ। ପ୍ରତିବିମ୍ବ ଅନନ୍ତ ଦୂରତାରେ ଆଭାସୀ ସଳଖ ନା ନା, ପ୍ରତିବିମ୍ବ ଅନନ୍ତ ଦୂରତାରେ ବାସ୍ତବ ଓଲଟା ପ୍ରତିବିମ୍ବ, ଏଇଟା ହବ ଆଭାସୀ ସଳଖ ପ୍ରତିବିମ୍ବ ଲେନ୍ସରେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ମାନେ ଦେଖ, ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା ନାହିଁ। ଉତ୍ତଳ ଲେନ୍ସରେ 2F1 C1 ଠାରେ ଠାରୁ ଦୂରରେ ରହିଲେ ପ୍ରତିବିମ୍ବ, 2F1 ବା C1 ଠାରୁ ଦୂରରେ ରହିଲେ, 2F1 ଯାହା C1 ସେଇଆ ସେମ୍, ଦୂରରେ ଅଛି। ଉତ୍ତଳ ଲେନ୍ସରେ 2F1 ବା C1 ଠାରୁ ଦୂରରେ ବସ୍ତୁ ଅଛି, ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ତାହେଲେ F2, ତାହେଲେ ଆଲୋକ କେନ୍ଦ୍ର ଓ, ତାହେଲେ ବସ୍ତୁ ଅନନ୍ତ ଦୂରତାରେ ଥିଲେ ଫୋକସଟାରେ, ତାହେଲେ ଟିକେ ପାଖକୁ ଆସିଲା, ତାହେଲେ କ'ଣ ହବ? F2 ଆଉ C2 ଭିତରକୁ ପଳେଇବ। F2 C2 ବା F2 2F2, F2 2F2 ମଧ୍ୟରେ କ୍ଷୁଦ୍ର ବାସ୍ତବ ଉଲ୍ଟା ପ୍ରତିବିମ୍ବ ଅଛି ଆନ୍ସର। ଉତ୍ତଳ ଲେନ୍ସରେ ଏକ ବସ୍ତୁର ପ୍ରତିବିମ୍ବ 2F1 ଠାରେ ବସ୍ତୁର ଆକାର ସହ ସମାନ ବାସ୍ତବ ଉଲ୍ଟା ପ୍ରତିବିମ୍ବ। ଏଇ ଅଲରେଡି କ୍ୱେଶ୍ଚନ କରିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଳ ପ୍ରତିସରଣାଙ୍କ ଲେନ୍ସ କାହା ମଧ୍ୟ ଆଲୋକ ରଶ୍ମି ଗତି କଲେ ବିପତନ ହୁଏନି? ହଁ, ଏ କ୍ୱେଶ୍ଚନ ଟିକେ ଆଲୋଚନା କରିନେବା। ଦେଖ, ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ପ୍ରଥମ ମାଧ୍ୟମରେ ଆଲୋକର ବେଗର ଅନୁପାତ କ'ଣ? ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ବାଇ ପ୍ରଥମ ମାଧ୍ୟମରେ ଆଲୋକର ବେଗ। ଏଠି ଆନ୍ସର ତୁମର କ'ଣ ପଳେଇ ଆସିବ କୁହ? ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ବାଇ ପ୍ରଥମ ମାଧ୍ୟମରେ ଆଲୋକର ବେଗକୁ ଆମେ N12 ବୋଲି ଧରିବା। ଯୋଉ ମାଧ୍ୟମର ବାହାର କରିବା ତାକୁ ଫାଷ୍ଟ ଲେଖିବା, ଯାହାକୁ ତୁଳନା କରିବା ତାକୁ ସେକେଣ୍ଡ ରଖିବା, ବୁଝିଲା? ତ ଯଦି ମୁଁ କହିବି ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ, ତାହେଲେ N21। ତ N21 is equal to V1 by V2 ଆଉ N12 is equal to V2 by V1। ଯାହାର ପ୍ରତିସରଣାଙ୍କ ତମେ ବାହାର କରିବ ସେ ତଳେ ରହିବ, ଯାହାକୁ ତୁଳନା କରିବ ସେ ଉପରେ ରହିବ। ନେକ୍ସଟ କ୍ୱେଶ୍ଚନ, ଜଳର ପ୍ରତିସରଣାଙ୍କ କେତେ? ଜଳ ପ୍ରତିସରଣାଙ୍କ କେତେ? 1.33 ଜଳ ପ୍ରତିସରଣାଙ୍କ। ରାଉଣ୍ଡ କାଚର ପ୍ରତିସରଣାଙ୍କ କେତେ? ରାଉଣ୍ଡ କାଚର 1.52 ପ୍ରତିସରଣାଙ୍କ। ଲେନ୍ସର କାହା ମଧ୍ୟ ଦେଇ ଯାଉଥିଲେ ଆଲୋକ ରଶ୍ମିର କୌଣସି ବିପତନ ହୁଏନି? ଲେନ୍ସରେ ଆଲୋକ କେନ୍ଦ୍ର ଦେଇ। କେଉଁଟି ଲେନ୍ସର ଅଂଶ ନୁହେଁ? ଲେନ୍ସର ଅଂଶ ଦେଖ, ଫୋକସ ଲେନ୍ସର ଅଂଶ ନୁହେଁ, ବକ୍ରତା ବ୍ୟାସାର୍ଦ୍ଧ ଲେନ୍ସର ଅଂଶ ନୁହେଁ, ବକ୍ରତା କେନ୍ଦ୍ର ଆଲୋକ କେନ୍ଦ୍ର ହେଉଛି ଲେନ୍ସର ଅଂଶ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। ତ କ୍ୱେଶ୍ଚନ ଅଛି, ଅବତଳ ଦର୍ପଣ ପାଇଁ ପରିବର୍ଦ୍ଧନ କେତେ ହେବ? ଅବତଳ ଦର୍ପଣ, ଅବତଳ ଯେମିତି ଉତ୍ତଳ ଲେନ୍ସର 6ଟା କେସ୍ ଥିଲା, 6ଟା ଭିତରୁ ମୁଁ ତମକୁ କହିଥିଲି 1 ଆଉ 2 କେସ୍ରେ ଏମ୍ ର ଭ୍ୟାଲୁ କ'ଣ ଆସିଯିବ? ଏମ୍ ର ଭ୍ୟାଲୁ ହେଇଯିବ ଗ୍ରେଟର ଦ୍ୟାନ୍ -1। 3 କେସ୍ରେ m is equal to 1, 4 କେସ୍ରେ, 4 ଆଉ 5 କେସ୍ରେ ଏମ୍ ର ଭ୍ୟାଲୁ ହେଇଯିବ ଲେସ୍ ଦ୍ୟାନ୍ -1 ଏବଂ 6 କେସ୍ରେ ଏମ୍ ର ଭ୍ୟାଲୁ ହେଇଯିବ ଗ୍ରେଟର ଦେନ୍ 1। ତ ଦେଖ, ଇଏ ସବୁ ଯାକ ଅବତଳ ଲେନ୍ସ ଆଉ ଉତ୍ତଳ ଲେନ୍ସ ଆଉ ଅବତଳ ଦର୍ପଣ ପାଇଁ ଇଏ ପରିବର୍ତ୍ତନ। ଓକେ, ଏଇଟା less than 0, greater than 0, equal, ଏଇଟା ଆନ୍ସର ଆସିବ। ଠିକ ଅଛି, ନେକ୍ସଟ, ସୌରଚୁଲାରେ ପ୍ରତିଫଳକ ଭାବେ କେଉଁ ଦର୍ପଣ ବ୍ୟବହାର କରାଯାଏ? ସୌରଚୁଲାରେ ପ୍ରତିଫଳକ ଭାବେ ଆମେ କାହାକୁ ବ୍ୟବହାର କରୁ? ଉତ୍ତଳ ନା ଅବତଳ ଦର୍ପଣ ବ୍ୟବହାର କରୁ? ଠିକ ଅଛି, ତ ଦେଖ ପିଲାମାନେ, କୋଉ ଦର୍ପଣ ବ୍ୟବହାର କରୁ? ଉତ୍ତଳ ଦର୍ପଣ ବ୍ୟବହାର କରିଥାଉ ନା ଅବତଳ ଦର୍ପଣ ବ୍ୟବହାର କରୁ? ଭଲସେ କୁହ। ଅବତଳ ଦର୍ପଣ ବ୍ୟବହାର କରୁ, କାହିଁକି ନା ଅବତଳ ଦର୍ପଣ ବ୍ୟବହାର କଲେ ଫୋକସ ଆସିଯିବ ତାର ଏବଂ ସେଠି ଆମେ ସୌରଚୁଲାକୁ ଉତ୍ତପ୍ତ କରିବାରେ ସାହାଯ୍ୟ କରିବ। ଦୂରରେ ଥିବା ଏକ ଗଛର ପୂର୍ଣ୍ଣ ପ୍ରତିମା ଦେଖିବା ପାଇଁ ତୁମେ କେଉଁ ଦର୍ପଣ? ଦୂରରେ ଥିବା ଗଛ ବା ଅଟ୍ଟାଳିକା ଦେଖିବା ପାଇଁ ଆମେ ଉତ୍ତଳ ଦର୍ପଣ ହିଁ ବ୍ୟବହାର ଅଛି। ଧନ୍ୟବାଦ ପିଲାମାନେ, ତ ଏତେ ସମୟ ତୁମର ଦେଇଥିବାରୁ। କ୍ୱେଶ୍ଚିନ୍ ଗୁଡାକ ନିଶ୍ଚିନ୍ତ ତୁମକୁ ହେଲ୍ପଫୁଲ ହବ ଏକ୍ଜାମରେ ଏବଂ ତୁମେ ୟାକୁ ନୋଟ୍ସ କରିନବ, ତା ସହିତ ପ୍ରାକ୍ଟିସ୍ ମଧ୍ୟ କରିବ। ଯଦି ଭଲ ଲାଗିଲା ଭିଡ଼ିଓ, ନିଶ୍ଚିନ୍ତ ସେୟାର କରିବ ପିଲାମାନଙ୍କ, ତୁମ ସାଙ୍ଗମାନଙ୍କ ସହିତ। Thank you all.